ନମସ୍କାର, ଜନମଞ୍ଚର ମହାବିତର୍କକୁ ଆପଣଙ୍କୁ ସ୍ୱାଗତ। ମୁଁ ଭବାନୀ ଆପଣଙ୍କ ସହିତ। ଜନମଞ୍ଚର ମହାବିତର୍କର ଆଜି ବିଷୟବସ୍ତୁ ବା ପ୍ରସଙ୍ଗ ଆମେ ରଖିଛୁ ପ୍ରଚାର ମାନିଆ। ତ ସରକାରଙ୍କର ଏହି ପ୍ରଚାର ମାନିଆ ପଛରେ ପ୍ରକୃତରେ କାରଣ କ'ଣ? କାହିଁକି ସରକାର ପ୍ରଚାର ପ୍ରସାର କରିବାକୁ ଚାହୁଁଛନ୍ତି? ସରକାରଙ୍କ ଯୁକ୍ତି ହେଉଛି ଯେ ସରକାର ଯେଉଁ ଯେଉଁ ବିକାଶର ଯୋଜନା କରିଛନ୍ତି, ତାହା ଲୋକଙ୍କ ପାଇଁ ଯାହା ଉଦ୍ଦିଷ୍ଟ, ତାହା ଲୋକଙ୍କୁ ନିଶ୍ଚିତ ଭାବରେ ଅବଗତ କରାଇବାର ଅଧିକାର ସରକାରଙ୍କର ରହିଛି ଏବଂ ସେଇଥିପାଇଁ ସରକାର ପ୍ରତ୍ୟେକ ଅଞ୍ଚଳରେ ବର୍ତ୍ତମାନ ବିଜ୍ଞାପନ, ପୋଷ୍ଟର ବା ହୋର୍ଡିଂ ଜରିଆରେ ଜଣାଇବେ ଯେ ଆମେ କ'ଣ ବିକାଶ କରିଛୁ। ଏହି ପ୍ରଚାର ମାନିଆ ପଛରେ ପ୍ରକୃତରେ କାରଣ ଖୋଜୁଛନ୍ତି ବିରୋଧୀ ଯେ ସରକାରଙ୍କର କୁଆଡ଼େ ଆତ୍ମବିଶ୍ୱାସ ଟିକେ କମିଯାଇଛି, ସେଇଥିପାଇଁ ସରକାର ପ୍ରଚାର ପ୍ରସାର କରିବା ପାଇଁ ଚିନ୍ତା କରୁଛନ୍ତି। ଆସନ୍ତୁ ଜାଣିବା ଏହି ରିପୋର୍ଟରେ ଏବଂ କାରଣ ଖୋଜିବା ଯେ ସରକାରଙ୍କ ଏହି ପ୍ରଚାର ମାନିଆ ପଛରେ ପ୍ରକୃତ କାରଣ କ'ଣ। ରାଜନୀତିର ପାରା ଏବେ ଉଚ୍ଚରେ, ସବୁ ଦଳ ଆକ୍ସନ ମୋଡ୍ରେ। ନିର୍ବାଚନ କବାଟ ଠକ୍ ଠକ୍ କଲାଣି। ଏଥିପାଇଁ ସବୁ ଦଳ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପୁରାପୁରି ବ୍ୟାକୁଳ। ଖାସ କରି ବିଜ୍ଞାପନ ଯୁଗରେ ସରକାର ମଧ୍ୟ ଚିନ୍ତିତ ଯେ କେମିତି ଲୋକଙ୍କର ଆସ୍ଥାଭାଜନ ହେବେ, ହୋର୍ଡିଂ ଏବଂ ପୋଷ୍ଟର ଜରିଆରେ ଲୋକଙ୍କ ପାଖରେ କେମିତି ପହଞ୍ଚିବେ। ସେ ନେଇ ଆରମ୍ଭ ହୋଇଛି ପ୍ରଚାର ରଣନୀତି। ପଞ୍ଚାୟତରୁ ପୌରାଞ୍ଚଳ, ଗାଁରୁ ବ୍ଲକ, ସବୁ ପ୍ରମୁଖ ସ୍ଥାନରେ ଲାଗିବ ହୋର୍ଡିଂ। କହିବାକୁ ଗଲେ ଛାଇଯିବ ସରକାରୀ ହୋର୍ଡିଂ। ଆଉ ଏଥିପାଇଁ ବ୍ୟବସ୍ଥା ବି ହୋଇଛି। ଆଗୁଆ ବୁକ୍ ହେବ ସ୍ଥାନ। ଏନେଇ ଚିଠି ବି ଲେଖା ସରିଲାଣି ଜିଲ୍ଲାପାଳମାନଙ୍କୁ ସୂଚନା ଏବଂ ଲୋକସମ୍ପର୍କ ବିଭାଗର ସଚିବଙ୍କ ଦ୍ୱାରା। ସରକାରଙ୍କ ଏହି ନୂଆ ଚାଲ କେତେ ଦୂର କାମ କରିବ? ଲକ୍ଷ୍ୟ ଦଳ, ମୋହରା ସରକାର, କର୍ମୀ ଜିଲ୍ଲାପାଳ। ନିଜ ଢୋଲ ନିଜେ ପିଟିବାକୁ କାହିଁକି ଚାହୁଁଛନ୍ତି ସରକାର? 18 ବର୍ଷର ସ୍ଥିର ସରକାର, ଆଉ କି ଚ୍ୟାଲେଞ୍ଜ? ଯୋଜନାର ପ୍ରଚାର ପ୍ରସାର କରିବାକୁ ବା କାହିଁକି ପଡ଼ିଲା? ସରକାର ଆମର, ଜାଗା ବି ଆମର, ତେଣୁ ଆଗୁଆ ଆମେ ଜାଗା ବୁକ୍ କରିବୁ। ଏ ଏକଛତ୍ରବାଦୀ ମାନସିକତା କାହିଁକି? ଦଳ ପାଇଁ ସିନା ପ୍ରଚାରର ଆବଶ୍ୟକତା ପଡ଼େ, ସରକାର ପାଇଁ ବି ଦରକାର ପଡ଼େ କି? ସରକାରୀ ଖର୍ଚ୍ଚରେ ଏଭଳି ରଣନୀତି କେତେ ଦୂର ଯୁକ୍ତିଯୁକ୍ତ? ସରକାର ବିରୋଧୀଙ୍କୁ ଆଉ ବିଲକୁଲ ସ୍ପେସ୍ ଦେବାକୁ ଚାହୁଁନାହାନ୍ତି କି? କିଛି ଅଧିକ ଛନକା ପଶିଛି କି ସରକାରଙ୍କର? ଆତ୍ମବିଶ୍ୱାସ କମିଛି କି ସରକାରଙ୍କର? ସେଇଥିପାଇଁ ବୋଧହୁଏ ବିଜ୍ଞାପନ ଦରକାର ହୁଏ କି? ହୋର୍ଡିଂ ଦରକାର ପଡ଼େ କି? ଭୋଟ ବ୍ୟାଙ୍କ ମଜବୁତ ପାଇଁ ଏହି ପ୍ରୟାସ କି? ବିରୋଧୀ କାହିଁକି ବାରୁଛନ୍ତି ରାଜନୀତିର ଗନ୍ଧ? ସେମାନେ ବି ସରକାରରେ ଥିବାବେଳେ ସରକାରୀ ଖର୍ଚ୍ଚରେ ବିଜ୍ଞାପନ ଲଗାଉନଥିଲେ କି? ତେଣୁ ଏବେ କେଉଁ ନୈତିକତାରେ ପ୍ରଶ୍ନ କରୁଛନ୍ତି? ବିରୋଧୀ କେମିତି ସରକାରଙ୍କୁ ଦେବେ ଚେକମେଟ୍? ବିରୋଧୀ ହୋର୍ଡିଂ ଲଗାଇଲେ ତାହା ସଚେତନତା, ଆଉ ସରକାର ଲଗାଇଲେ ତାହା କେମିତି ହୋଇଗଲା ରାଜନୀତି? ଖାଲି ସରକାରୀ ଯୋଜନାର ସଫଳତା କଥା କହିବେ, ବିଫଳତାକୁ ହୋର୍ଡିଂରେ ସ୍ଥାନ ଦେବାର ସାହସ ଦେଖାଇ ପାରିବେ କି? ନଗଡ଼ାର ନଗ୍ନ ଚିତ୍ର, ଗୁମୁଡୁମାହା ମେଲାଘରର ସ୍ଥିତି ଦେଖାଇ ପାରିବେ କି? ରାଜକୋଷରୁ ଟଙ୍କା କାହିଁକି ଖର୍ଚ୍ଚ ହେବ ସରକାରୀ ବିଜ୍ଞାପନରେ? ଲୋକଙ୍କ ପଇସା କାହିଁକି ସରକାର ନିଜର ଡିଣ୍ଡିମ ପିଟିବା ପାଇଁ ଖର୍ଚ୍ଚ କରିବେ? जो दिखता है वो बिकता है। ରାଜନୀତିରେ ଏହି ଫଣ୍ଡା ଦରକାର କି? ବିଜେଡି ସରକାରକୁ କାଳେ ଏହା ଫାଇଦା ଦେବ, ସେ ନେଇ ବିରୋଧୀ ମଧ୍ୟ ଟିକେ ଅଧିକ ଭୟଭୀତ କି? କାହିଁକି ଏ ଡ୍ରାମା? 4 କୋଟି ଓଡ଼ିଆ ଲୋକଙ୍କୁ ଉତ୍ତର ଦେବେ କି ସରକାର? ନିଶ୍ଚିତ ଭାବରେ ସରକାର ଯଦିଓ ଏଠି ପ୍ରତିନିଧିତ୍ୱ କରୁନାହାନ୍ତି, ସରକାରୀ ପକ୍ଷ ଏଠାରେ ଅନୁପସ୍ଥିତ ରହୁଛନ୍ତି, ତେଣୁ ନିଶ୍ଚିତ ଭାବରେ ସରକାର ଉତ୍ତର ରଖିବା ଦରକାର ଏବଂ ଲୋକେ ମଧ୍ୟ ଯେଉଁମାନେ ଆଜି ଏଠାରେ ଉପସ୍ଥିତ ଅଛନ୍ତି, ସେମାନେ ସରକାରଙ୍କୁ ନିଶ୍ଚିତ ଭାବରେ ପ୍ରଶ୍ନ ପଚାରିବେ ଯେ ଏହି ପ୍ରଚାର ଏବଂ ପ୍ରସାର କରିବାର ଆବଶ୍ୟକତା କାହିଁକି ପଡ଼ୁଛି ଏ ବିଜ୍ଞାପନ ଯୁଗରେ ଏବଂ ଏହାର କେତେ ଦୂର ଆବଶ୍ୟକତା ରହିଛି। जो दिखता है वो बिकता है। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ଉପସ୍ଥିତ ଅଛନ୍ତି ଜନମଞ୍ଚର ମହାବିତର୍କରେ, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଦେବେନ୍ଦ୍ର ପୃଷ୍ଟି, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପୃଷ୍ଟି, ଆପଣଙ୍କୁ ସ୍ୱାଗତ। ଆମ ସହିତ ବିରଞ୍ଚି ନାରାୟଣ ତ୍ରିପାଠୀ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଏବଂ ବିଜେପି ନେତା ଉପସ୍ଥିତ ଅଛନ୍ତି। ଆମ ସହିତ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ରାଜନୀତି ସମୀକ୍ଷକ, ବରିଷ୍ଠ ସାମ୍ବାଦିକ ଉପସ୍ଥିତ ଅଛନ୍ତି ଏବଂ ଅଭିଷେକ ମହାନନ୍ଦ, କଂଗ୍ରେସ ନେତା ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କିଛି ଜନତା ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ସେମାନଙ୍କ ମଧ୍ୟରେ ମନରେ ଅନେକ ପ୍ରଶ୍ନ ରହିଛି। ଆପଣ କିଛି ପ୍ରଶ୍ନ ପଚାରିବାକୁ ଚାହିଁବେ?
ମୁଁ ରାଜାରାମ ବାବୁଙ୍କୁ ପଚାରୁଛି, ଭାରତବର୍ଷର କେଉଁ ପ୍ରଧାନମନ୍ତ୍ରୀଙ୍କ ଅମଳରେ ବେଶୀ ପ୍ରଚାର ପ୍ରସାରଣ ହେଇଛି ଓ ଓଡ଼ିଶାର କେଉଁ ମୁଖ୍ୟମନ୍ତ୍ରୀଙ୍କ ଅମଳରେ ବେଶୀ ପ୍ରଚାର ପ୍ରସାରଣ ହେଇଛି? ଏ ପଇସା କେଉଁଠୁ ଆସୁଛି, କିଏ ଦେଉଛି?
Right, next.
ଆଉ କେତେ ଦିନ ଏମାନେ ପ୍ରଚାର କରିବେ? ଏତେ ଦିନ 18 ବର୍ଷ ଶାସନ କାଳ ମଧ୍ୟରେ ଆଉ କ'ଣ ବାକି ରହିଲା ଯେ ପ୍ରଚାର କରିବେ? ସେମାନେ ଭୁବନେଶ୍ୱରରେ ଯେଉଁ ମରୁ ବନ୍ୟା ହେଲା, ତାକୁ ପ୍ରଚାର କରୁନାହାନ୍ତି, ନଗଡ଼ା ଜିନିଷ ପ୍ରଚାର କରୁନାହାନ୍ତି। ମାଲକାନଗିରିରେ ଯେଉଁ ମ୍ୟାଲେରିଆ ହେଲା, ଲୋକମାନେ ମରୁଛନ୍ତି, ତାକୁ ବି ପ୍ରଚାର କରନ୍ତୁ। ଖାଲି ଆମେ ଏଇଟା କଲୁ, ଏଇଟା ଯେଉଁ ମିଛ
ଅର୍ଥାତ୍ ଯଦି ସଫଳତା, ତାହେଲେ ବିଫଳତାକୁ ବି ସାମ୍ନା ଆସିବା ଦରକାର।
ବିଫଳତାକୁ ବେଶୀ କହନ୍ତୁ। ଖାଲି ଏଇଟା ଆମେ କଲୁ, କିନ୍ତୁ ଯୋଉଟା ନ କରିଛନ୍ତି ଆଉ ରିସେଣ୍ଟଲି ଯେଉଁ ବନ୍ୟା ହେଇଛି ଭୁବନେଶ୍ୱରରେ, ସେଇଟା ବି ପ୍ରଚାର କରନ୍ତୁ। ସେଇଟା ସବୁ ଦେଖାନ୍ତୁ।
ଆଚ୍ଛା, ତା ସହିତ ଆପଣ ଏ ଜନସାଧାରଣଙ୍କ ପଇସାରେ ଆପଣମାନେ ନିଜ ଡିମଡିମି ନିଜର ପିଟିବା ଅପେକ୍ଷା ଯେଉଁ ସ୍କୁଲରେ ଟିଚର ନାହାନ୍ତି, ଯେଉଁଠି ଘର ନାହିଁ, ଯେଉଁଠି ଟିଚର ଇଏ ଯେଉଁ ଶିକ୍ଷକଠୁ ଆରମ୍ଭ କରି ଡାକ୍ତର, ଥାନାର ଥାନା ହେଲା, ଯେଉଁଠିକି ଚାହିଁବେ ସେଠି କିଛି ନାହିଁ। ସେ ଗୋଟେ ନିଜ ପ୍ରଚାର ନିଜେ କରିବା ଯଥାର୍ଥ ନୁହଁ।
ନେକ୍ସଟ।
ରାଜକୋଷ ହେଉଛି ସାଧାରଣ ଜନତାଙ୍କର ପାଣ୍ଠି। ତାକୁ ନିଜର ସାଧାରଣ ଜନତାଙ୍କର ବିକାଶ କରିବା ବଦଳରେ ନିଜର ପ୍ରଚାର ସର୍ବସ୍ୱ କ'ଣ ପାଇଁ କରାଯାଉଛି?
ଓକେ, ନିଜର ବିକାଶ ବି ଦରକାର, ହଁ।
ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଯେକୌଣସି ମନ୍ତ୍ରୀ ହୁଅନ୍ତୁ, ସେ ଦଳୀୟ କାର୍ଯ୍ୟକ୍ରମରେ ଯେତେବେଳେ ଯାଉଛନ୍ତି, ଦଳୀୟ ପ୍ରଚାର କାର୍ଯ୍ୟକ୍ରମରେ ଯାଉଛନ୍ତି, ସରକାରୀ ପଇସାରେ କାହିଁ ଖର୍ଚ୍ଚ କରୁଛନ୍ତି?
ଓକେ, ନେକ୍ସଟ, ହଁ।
ସରକାର ତ ଭୁବନେଶ୍ୱର ଟାଉନରେ ଲଗାଇବା ପାଇଁ ହୋର୍ଡ଼ିଂ ମ୍ୟୁନିସିପାଲିଟି କହି ବିଚ୍ଛେଦ କରୁଛନ୍ତି, ଯାହାଦ୍ୱାରା କି ରାଜକୋଷ ଆସୁଥିଲା। ତାକୁ ବର୍ତ୍ତମାନ ସେ ବିଚ୍ଛେଦ କରି ସେ ନିଜ ତରଫରୁ ଆମ ପଇସାରେ କାହିଁକି ସେମାନେ ବ୍ୟବହାର କରୁଛନ୍ତି? ତାର ଉଦ୍ଦେଶ୍ୟ କ'ଣ?
ଓକେ, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି ଯେ ଆପଣଙ୍କ ଦଳ ବର୍ତ୍ତମାନ ସମାଲୋଚନା କରୁଛି ଏବଂ କହୁଛି ଯେ ସରକାରୀ ରାଜକୋଷରୁ କାହିଁକି ବା ରାଜକୋଷରୁ କାହିଁକି ପଇସା ଖର୍ଚ୍ଚ କରାଯିବ ସରକାରୀ ବିଜ୍ଞାପନ ପାଇଁ। କିନ୍ତୁ ଆପଣ ମଧ୍ୟ ପଛରେ ପଡ଼ିନାହାନ୍ତି। ଆପଣ ତ ସବୁଠୁ ବଡ଼ ଦଳ ଭାବରେ ଯେତେବେଳେ ଦେଶରେ ଅଛନ୍ତି, ସବୁଠୁ ଅଧିକ ବିଜ୍ଞାପନ ଖର୍ଚ୍ଚ ଆପଣ ହିଁ କରୁଛନ୍ତି।
ନାଇଁ, ଦେଖନ୍ତୁ, କଥା ହେଉଛି ପ୍ରତ୍ୟେକ ସରକାର ସେ ଯେତେବେଳେ ତାଙ୍କର କିଛି ଲୋକାଭିମୁଖୀ କାର୍ଯ୍ୟ କରନ୍ତି, ସେ ସବୁକୁ ଜନସାଧାରଣଙ୍କ ନିକଟରେ ପହଞ୍ଚେଇବା ପାଇଁ ସେ ସମସ୍ତ ବିଭାଗରେ କିଛି ବ୍ୟବସ୍ଥା ଥାଏ ଯେ ସେ ସମସ୍ତ ବିଷୟ ଜନସାଧାରଣ ଜାଣନ୍ତୁ, ଜନସାଧାରଣଙ୍କ ପାଖରେ ସରକାରର ସୁଫଳ ଏବଂ ସରକାର ଯେଉଁ ଯୋଜନା କରିଛନ୍ତି ତାହା ତଳ ସ୍ତରକୁ ଯିବା ଦରକାର। ସେ ଦୃଷ୍ଟିରୁ ସରକାରଙ୍କର ଏ ପ୍ରକାର ବ୍ୟବସ୍ଥା ଥାଏ, ସମସ୍ତ ବିଭାଗରେ ଏ ପ୍ରକାର ବ୍ୟବସ୍ଥା ଥାଏ।
ତାହେଲେ ବିଜୁ ଜନତା ଦଳ ସରକାରକୁ ଆପଣ ସମାଲୋଚନା କାହିଁକି କରୁଛନ୍ତି?
ନା ନାଇଁ, ସମାଲୋଚନା କରିବାର କଥା ନାହିଁ। ସମାଲୋଚନା କରୁଛୁ ଏଥିପାଇଁ ଯେ ସେ ଯୋଉ ଚିଠି ଦେଇଛନ୍ତି, କିଏ ଦେଇଛନ୍ତି? ପ୍ରଥମେ ହେଲ୍ଥ ସେକ୍ରେଟାରୀ ଦେଲେ, ପରବର୍ତ୍ତୀ ଅବସ୍ଥାରେ ପୁଣି ଆଉ ଜଣେ ସେକ୍ରେଟାରୀ ଦେଲେ। ସେଠି କ'ଣ ଲେଖିଲେ ଯେ ଆମେ ପ୍ରତି ପଞ୍ଚାୟତ ପର୍ଯ୍ୟନ୍ତ ଏବଂ ଲୋକାଲ ବଡି ପର୍ଯ୍ୟନ୍ତ ହେଲ୍ଥ ଏବଂ ଫ୍ୟାମିଲି ୱେଲଫେୟାର ବିଷୟକୁ ନେଇକରି ଲୋକଙ୍କ ପାଖରେ ପହଞ୍ଚିବୁ। ମୁଁ କହିବା କଥା, ଇଏ 18 ବର୍ଷ ଭିତରେ ହେଲ୍ଥର କ'ଣ କରିଛନ୍ତି? ଆଜି ମଧ୍ୟ ପୁରା 30ଟି ଜିଲ୍ଲା ଭିତରୁ 18ଟି ଜିଲ୍ଲାର ହେଡ଼କ୍ୱାର୍ଟର ହସ୍ପିଟାଲରେ ଆଇସିୟୁ ନାହିଁ। ଆଜି ମଧ୍ୟ 112 ଯେଉଁ ପିଏଚସି ଅଛି, 112 ପିଏଚସିରେ ଇଲେକ୍ଟ୍ରିର ବ୍ୟବସ୍ଥା ନାହିଁ। ଆଜି ମଧ୍ୟ 1239 ଉପକେନ୍ଦ୍ରରେ ନିଜସ୍ୱ ଘର ନାହିଁ। ଆଜି ମଧ୍ୟ ଅନେକ ଜାଗାରେ ପାଖାପାଖି 87 ପରସେଣ୍ଟ ମେଡିକାଲରେ ନିୟମିତ ଡାକ୍ତର ମଧ୍ୟ ନାହାନ୍ତି।
ସରକାର କଣ ବିକାଶର କଥା କହିବେନି? ଠିକ ଅଛି। ତାହେଲେ କ'ଣ ସରକାର ବିକାଶର କଥା କହିବେନି, ଶ୍ରୀଯୁକ୍ତ ତ୍ରିପାଠୀ?
ନା ନାଇଁ, ସରକାର ବିକାଶ କରିକିରି ବିକାଶ କଥା କୁହନ୍ତୁ। ସରକାର ବିକାଶ ନ କରିକିରି ଏ କଥା କହିଲେ କେମିତି ହବ? ଆଜି ସ୍ୱାସ୍ଥ୍ୟ କଥା କହିବେ, ମାଲକାନଗିରି କଥା ଜଣେ ବନ୍ଧୁ ଉଠଉଥିଲେ।
ଆପଣ ତାମାନେ ଭାବୁଛନ୍ତି ଯେ କିଛି ବି ବିକାଶ ହେଇନି।
ଯେତେବେଳେ ମାଲକାନଗିରିରେ ଜାପାନୀ ରୋଗରେ 300 ଲୋକ, 300 ଶିଶୁ ମାସକ ଭିତରେ ମଲେ, ସେତେବେଳେ ପୁରା ଜିଲ୍ଲା ପାଇଁ ଜଣେ ମାତ୍ର ଶିଶୁ ରୋଗ ବିଶେଷଜ୍ଞ।
ତାହେଲେ ଆପଣ ଡରୁଛନ୍ତି କାହିଁକି? ନା ନା, ଆପଣ ଡରୁଛନ୍ତି କାହିଁକି? ସରକାର ଯଦି ବିକାଶ କରିନାହାନ୍ତି, ହୋର୍ଡିଂ ଜରିଆରେ ବିକାଶ କରିଦେବେ ପାରିବେ କି?
ଆମେ ଡରୁନାହୁଁ। ଆମେ
ଲୋକ କଣ ବୁଝିଯିବେ କି?
ଭବାନୀ ବାବୁ, ଡରୁନାହୁଁ। ଆମେ ଚାହୁଁଛୁ ସରକାର ଉତ୍ତରଦାୟୀ ହଉ। ସରକାର ଯୋଉ କଥାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କହୁଛି, ସେ କଥାକୁ କାମ ପ୍ରଥମେ କରୁ, ସ୍ୱାସ୍ଥ୍ୟ ସେବା ତାଙ୍କ ପାଖରେ ପହଞ୍ଚୁ, ତାପରେ ଉତ୍ତରଦାୟୀ ହଉ।
ସେଇ ପ୍ରଶ୍ନ ଭାରତୀୟ ଜନତା ପାର୍ଟି ଏନଡିଏ ସରକାରକୁ ମଧ୍ୟ ପଚାରିବେ। ସେଇ କଥା ଏନଡିଏ କୁ ମଧ୍ୟ ପଚାରିବେ। ଅଭିଷେକ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି। କଂଗ୍ରେସ ସମୟରେ ମଧ୍ୟ ବିଜ୍ଞାପନ ହେଉଥିଲା, ହୋର୍ଡିଂ ଲଗାଯାଉଥିଲା, ପୋଷ୍ଟର ଲଗାଯାଉଥିଲା। 2004ରୁ 2014 ମଧ୍ୟରେ ଆପଣ ମଧ୍ୟ ପାର୍ଟି ୱିଥ୍ ଡିଫରେନ୍ସ ନୁହେଁ, ଯେମିତି ଭାଜପା ନୁହେଁ, ଆପଣ ମଧ୍ୟ ସେୟା ନୁହେଁ, କିନ୍ତୁ ଆପଣ ସମାଲୋଚନା କରିବାକୁ ସବୁବେଳେ ରେଡି।
ଶୁଣନ୍ତୁ, କଂଗ୍ରେସ ଅମଳରେ ହଉ କି ଆପଣ ଏବେ ଜଣେ କହିଲେ, ଭଦ୍ର ବ୍ୟକ୍ତି ଜଣେ କହିଲେ ଯେ ଆଜି ପର୍ଯ୍ୟନ୍ତ ଏଇଭଳି ଭାବେ କେବେ ପ୍ରଚାର ପ୍ରସାର ହେଇନଥିଲା। କଂଗ୍ରେସ କରିଛି, ବହୁତ ଦଳ କରିଛନ୍ତି।
ସେଇଥିପାଇଁ ଆପଣ 18 ବର୍ଷ ହେଲା ଶାସନକୁ ଆସିପାରୁନାହାନ୍ତି।
ହୋର୍ଡିଂର ଏ ଯୋଉ ପ୍ରଚାର ପ୍ରସାର କିଛି ନୂଆ ନୁହେଁ। କିନ୍ତୁ ଯୋଉଭଳି ଭାବେ ନରେନ୍ଦ୍ର ମୋଦି ସେଣ୍ଟରରେ ଏବଂ ଏଠି ନବୀନ ପଟ୍ଟନାୟକ ଯୋଉଭଳି ଭାବେ ଗୋଟେ ପ୍ରଚାରଟାକୁ ଗୋଟେ ଯୋଉ କହନ୍ତିନି ଅତି ଲେମ୍ବୁ ଚିପୁଡ଼ିଲେ ପିତା, ସେଇଭଳିଆ ଫିଲିଂ ଲୋକଙ୍କୁ ଦଉଛନ୍ତି। ଦ୍ୱିତୀୟ କଥା ହେଲା, ଶୁଣନ୍ତୁ, ଆମେ ଆପଣଙ୍କୁ, ମୁଁ ଆର ପୂର୍ବ ଆପଣଙ୍କର ପ୍ରୋଗ୍ରାମରେ ବି ଆସିଥିଲି।
ଆପଣ ତ ବିଲକୁଲ ଲେମ୍ବୁ ଚିପୁଡ଼ି ନାହାନ୍ତି।
ଆମେ ଆମର ଯୋଉ ଷ୍ଟ୍ରାଟେଜି ରହୁଛି, ଆମେ ଏବେ ଅପୋଜିସନରେ ଅଛୁ, ଆମ ଷ୍ଟ୍ରାଟେଜି ରହିବ ୟାଙ୍କ ଦିଟି ଯୋଉ ସରକାର ଅଛି ସେଣ୍ଟରରେ ଏବଂ ଷ୍ଟେଟରେ, ତାଙ୍କ ବିଫଳତା ସାମ୍ନାକୁ ନେବା ପାଇଁ ଏବଂ ଲୋକ ତାକୁ ରିଲେଟ୍ କରୁଛନ୍ତି। ଯଦି ଆମେ କିଛି ଆମେ କିଛି ମିଛ କହିବୁ, ଆମେ ଯଦି ଆଜ ଏ ଅପୋଜିସନ ଯଦି ମିଛ କହିବୁ, ଲୋକ ତାକୁ ଗ୍ରହଣ କରିବେନି।
ଆପଣ ମୋଦିଙ୍କ ବିଫଳତାର କହିବେ? ସରକାର କଣ ସବୁବେଳେ ମିଛ କହୁଛନ୍ତି?
କିନ୍ତୁ ନିଶ୍ଚୟ ମିଛ କହୁଛନ୍ତି।
ବିକାଶ ହେଇନି ବିଲକୁଲ।
ସରକାର ଯୋଉଭଳି ଭାବେ ପ୍ରଚାର କରୁଛନ୍ତି, ସେଟା କଣ ସତ ଅଛି ସବୁ? ଆପଣ ଦେଖିବେ ଯଦି ସେ ସତକୁ ଘୋଡେଇବାକୁ ସତକୁ ଘୋଡେଇବାକୁ ଶୁଣନ୍ତୁ, ଲୋକ ତ ମୁଁ ଆପଣଙ୍କୁ ଆଉ ଥରେ କହୁଛି, ଲୋକ ଯେତେବେଳେ କିଛି ବି ପ୍ରଚାର ପ୍ରସାର ଦେଖୁଛନ୍ତି, ଲୋକ ଆଉ ଭକୁଆ ନାହାନ୍ତି।
ତାହେଲେ ତ ଲୋକ ବୁଝିଯିବେ, ଆପଣ ଭୟଭୀତ କାହିଁ ହଉଛନ୍ତି? ଲୋକ ବୁଝିଯିବେ।
ଲୋକ ସେ ଜିନିଷକୁ ରିଲେଟ୍ କରୁଛନ୍ତି ନା ନାହିଁ, ସେଇଟା ଦେଖିବାର ଅଛି। ମାର୍କେଟିଂ ଗିମିକ୍ର ଗୋଟେ ଆଉ ଗୋଟେ ହିସ୍ସା ହେଲା, ଲୋକ ସେଟା ତଥ୍ୟଟା ସତ୍ୟ ନା ନାହିଁ ବି ତାର ତର୍ଜମା କରିବେ।
କିନ୍ତୁ ଆପଣ ଜାଗା ଖୋଜିଲେ ନା ନାହିଁ କୋଉଠି ହୋର୍ଡିଂ କରିବେ?
ଆପଣଙ୍କୁ ଆଉ ଥରେ ମୁଁ କହୁଛି, ଆଉ ଥରେ ଏଇଟା ମୁଁ କହୁଛି, ପୂର୍ବରୁ ବି କହିଛି, କଂଗ୍ରେସ ଦଳ ଲୋକଙ୍କ ହୃଦୟରେ ଜାଗା ଖୋଜୁଛି ଏବଂ ଆମେ 18 ବର୍ଷ ହେଲା ସରକାରରେ ନାହୁଁ ଓଡ଼ିଶାରେ, ଆମେ ଲୋକଙ୍କ ସହିତ ଏବେ ବି ଅଛୁ। କିନ୍ତୁ 18 ବର୍ଷ ଧରି ବିଜେଡି ଯଦି ଓଡ଼ିଶାରେ ଅଛି, ଆଜି 100 କୋଟି ଟଙ୍କା ଯଦି ତାଙ୍କର ସାଙ୍କସନ ହେଇଛି ମୋ ସ୍କୁଲ ପାଇଁ, ଆପଣ ସେଠି ଆଗେ ଉତ୍ତର ଦିଅନ୍ତୁ। ରାୟଗଡ଼ା ଜିଲ୍ଲାରେ
ଆପଣ ଏବେ ଚିନ୍ତା କଲେ ନା ନାହିଁ କୋଉଠି ଇଞ୍ଚେ ଜାଗା ଖୋଜିବେ? ଆପଣଙ୍କୁ ବିଲକୁଲ ଜାଗା ମିଳିବନି।
ମୁଁ ଆଗରୁ ବି କହୁଛି, ଏଥର ଆଉ ଥରେ ଆପଣଙ୍କ ସାମ୍ନାରେ, ଜନସାଧାରଣଙ୍କ ସାମ୍ନାରେ କହୁଛି, ଆମର ଚିନ୍ତା ନାହିଁ ସେ ଜାଗା ଖୋଜିବାରେ ହୋର୍ଡିଂ।
ତାହେଲେ ଆପଣ ସମାଲୋଚନା ଅପେକ୍ଷା କରନ୍ତୁ, ଲୋକ ତ
ଆମର ସମାଲୋଚନା ଏଇଥିପାଇଁ କରୁଛୁ, ଏଇଥିପାଇଁ ସମାଲୋଚନା କରୁଛୁ। ଏଇ ଯୋଉ କାର୍ଯ୍ୟକ୍ରମ ରଖିଛନ୍ତି, ଯୋଉଭଳି ଭାବେ ଗୋଟେ ଲୋକଙ୍କର, ଇଟ୍ is public money, ଲୋକଙ୍କ ପଇସାରେ, ଲୋକଙ୍କର ଯୋଉ ଟ୍ୟାକ୍ସ ପଇସାରେ ଯଦି ଏଇଭଳି ଭାବେ ଖର୍ଚ୍ଚ କରାଯିବ, ଯେତିକି ପଇସା ଖର୍ଚ୍ଚ ହଉଛି ତାକୁ ଯଦି କିଛି ଆପଣ ଭଲ ସ୍କିମ୍ ଦ୍ୱାରା ଲୋକଙ୍କ ପାଖକୁ ଡାଇରେକ୍ଟ ପହଞ୍ଚେଇ ପାରିବେ, ଆମେ ଅନ୍ତତଃ ଖୁସି ହୁଅନ୍ତୁ ଅପୋଜିସନ ହେଇକି ବି।
ଏ ଦିଗରେ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ମୁଁ ଆପଣଙ୍କ ଟିକେ ପ୍ରତିକ୍ରିୟା ନେବାକୁ ଚାହୁଁଛି ଯେ ଆମେ ଶୁଣୁଥିଲେ ଯେ ରାଜନୈତିକ ଦଳମାନେ ପ୍ରଚାର ପ୍ରସାର କରନ୍ତି, ସରକାରଙ୍କୁ ମଧ୍ୟ ପ୍ରଚାର ପ୍ରସାର କରିବାକୁ ପଡୁଛି କି? ଆତ୍ମବିଶ୍ୱାସ କମିଗଲେ ପ୍ରଚାର ପ୍ରସାର କରିବାକୁ ପଡ଼େ କି? ନିଜ ଢୋଲ ନିଜ ଡିଣ୍ଡିମ ନିଜେ ପିଟିବାକୁ ପଡ଼େ କି?
ଦେଖନ୍ତୁ, ବିଜ୍ଞାପନ ଗୋଟେ କିଛି ଖରାପ କଥା ନୁହେଁ ଏବଂ ସରକାର ବିଜ୍ଞାପନ ଦେବା ମଧ୍ୟ କିଛି ଖରାପ କଥା ନୁହେଁ। ଅନେକ ସରକାରୀ କାର୍ଯ୍ୟକ୍ରମ ଥାଏ, ତାହା ଅନ୍ୟାନ୍ୟ ବିଭିନ୍ନ ଚ୍ୟାନେଲ ଜରିଆରେ, ଗଣମାଧ୍ୟମ ଜରିଆରେ, ଖବରକାଗଜ ହେଉ, ଟେଲିଭିଜନ ହେଉ, ତା ଜରିଆରେ ଆକ୍ଚୁଆଲି ଲୋକଙ୍କ ପାଖରେ ବହୁତ ସମୟରେ ଠିକ୍ ଭାବରେ ପହଞ୍ଚି ପାରେ ନାହିଁ। ତେଣୁ ଗଣମାଧ୍ୟମ ଯେମିତି ଠିକ୍ ଭାବରେ କରିପାରେ ନାହିଁ ବୋଲିକିରି ସରକାର ଅନୁଭବ କରନ୍ତି, ତେଣୁ ବିଜ୍ଞାପନ ଗଣମାଧ୍ୟମରେ ଦିଆଯାଏ, ହୋର୍ଡିଂ ଦିଆଯାଏ।
ଆଜ୍ଞା, ଏଠି ରାଜ୍ୟ ସରକାର ସେୟା ଅନୁଭବ କଲେ ଯେ ଯଥେଷ୍ଟ ହଉନି, ପର୍ଯ୍ୟାପ୍ତ ହଉନି।
ନା, ମୁଁ ମୁଁ ଆପଣଙ୍କ ପ୍ରସଙ୍ଗକୁ ଆସୁଛି। ତେଣୁ ପ୍ରଥମରେ ଦେଖିବାକୁ ପଡ଼ିବ କ'ଣ ବିଜ୍ଞାପନ କିଛି ଖରାପ କଥା ନୁହେଁ, କିନ୍ତୁ ବର୍ତ୍ତମାନ ଆପଣ ଯେଉଁ କଥା ଉଠେଇଛନ୍ତି, ଯେଉଁ ଚିଠି ସରକାର ଦେଇଛନ୍ତି ବିଭିନ୍ନ ଜିଲ୍ଲାପାଳମାନଙ୍କୁ ଯେ ପଞ୍ଚାୟତ ଲେଭେଲରେ ମଧ୍ୟ ଯାଇ ହୋର୍ଡିଂ ଫୋର୍ଡିଂ ଦେବା ପାଇଁ ବିଭିନ୍ନ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଅନୁସାରେ କାର୍ଯ୍ୟକ୍ରମ ଜଣାଇବା ପାଇଁ, ମାନେ ଏ କଥାଟା ପୂର୍ବରୁ କେବେ ଶୁଣା ନଥିଲା କି ଦେଖା ନଥିଲା। ୟା ପୂର୍ବରୁ ମଧ୍ୟ ନିର୍ବାଚନ ହେଇଛି, ୟା ପୂର୍ବରୁ ଏଇ ସରକାର 2000 ମସିହାରୁ ମଧ୍ୟ ଶାସନରେ ଅଛନ୍ତି, ୟା ପୂର୍ବରୁ ମଧ୍ୟ ଅନେକ କାର୍ଯ୍ୟକ୍ରମ ହେଇଛି, କିନ୍ତୁ ସରକାର ସେତେବେଳେ ଗ୍ରାମ ପଞ୍ଚାୟତ ଲେଭେଲକୁ ଯାଇକିରି ହୋର୍ଡିଂ ଦେଖେଇବା, ହୋର୍ଡିଂ ଟାଙ୍ଗିବା ଏ ପ୍ରକାର।
କିନ୍ତୁ ବିଜ୍ଞାପନର ତ ଗୁରୁ ହେଉଛି ଭାଜପା।
ନା ନା ନା, ମୁଁ ସେ କଥାକୁ ଯାଉନି। ଆପଣ ଯୋଉ ପ୍ରସଙ୍ଗ ଉଠେଇଲେ ଯେ ପଞ୍ଚାୟତ ଲେଭେଲକୁ ଯାଇକିରି ବିଜ୍ଞାପନ ଦବା, ପଞ୍ଚାୟତ ଲେଭେଲରେ ଯାଇକିରି ହୋର୍ଡିଂ ଦବା,
ଆପଣ କାହିଁ ଭାବୁନାହାନ୍ତି ଯେ ପଞ୍ଚାୟତର ଲୋକ ମଧ୍ୟ, ଅନେକ ଲୋକ ସରକାରଙ୍କ ବିକାଶର ଯୋଜନା ବାବଦରେ ଜାଣିନାହାନ୍ତି? ସରକାର ବୋଧହୁଏ ସେୟା ଚାହୁଁଥିବେ ଯେ ନାଇଁ, ଆମର ଟିକେ ପବ୍ଲିସାଇଜ ହଉ ବା ପବ୍ଲିସିଟି ଟିକେ ଦରକାର ହେଉଛି।
ନା ନା, କିଛି ଅସୁବିଧା ନାହିଁ। ସେଇଥିଲାଗି ତ ମୁଁ ପ୍ରଥମରୁ କହିଲି, ବିଜ୍ଞାପନ ପ୍ରଥମ କରି ଧରିବାକୁ ପଡ଼ିବ, କିଛି ଖରାପ କଥା ନୁହେଁ। ଏବଂ ଖାଲି ଏଇ ସରକାର ଯେ ବିଜ୍ଞାପନ ଦେଉଛନ୍ତି ତା ମଧ୍ୟ ନୁହେଁ, କେନ୍ଦ୍ର ସରକାର ବି ବିଜ୍ଞାପନ ଦେଉଛନ୍ତି। ଏବଂ ବହୁତ ସମୟରେ ଆମେ ଯେତେବେଳେ ସମାଲୋଚନା କରୁଛେ ସରକାରୀ ଏ ଲୋକଙ୍କ ପଇସାରେ କାହିଁକି ବିଜ୍ଞାପନ ଦିଆଯାଉଛି ବୋଲିକିରି, ଆମେ ଭାରତବର୍ଷରେ ଜାଣିଛେ ଅରବିନ୍ଦ କେଜରିୱାଲ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଜଣେ ବହୁତ ସଚ୍ଚୋଟ ବ୍ୟକ୍ତି ଏବଂ ଲୋକପ୍ରିୟ ଲୋକ ବ୍ୟକ୍ତି ବୋଲିକିରି ଆମେ ସମସ୍ତେ ଜାଣିଛୁ। ତାଙ୍କ ସରକାର କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ବିଜ୍ଞାପନରେ, ଯାହାଫଳରେ କି ତାଙ୍କୁ ବନ୍ଦ ହେବାକୁ ପଡ଼ିଲା, ସେଥିରେ କୋର୍ଟ ମଧ୍ୟ ହସ୍ତକ୍ଷେପ କରିବାକୁ ପଡ଼ିଲା, ମକଦ୍ଦମା ମଧ୍ୟ ସେଥିରେ ଚାଲିଲା।
ବିଜ୍ଞାପନ ଏଇ ଯୋଉ ହୋର୍ଡିଂ ୟାର ଆବଶ୍ୟକତା ନାହିଁ?
ମୋର କହିବା ନା, ସେ କଥା ନୁହେଁ। ବିଜ୍ଞାପନ ଆବଶ୍ୟକ, କିନ୍ତୁ ବିଜ୍ଞାପନକୁ ଆପଣ କେମିତି ବ୍ୟବହାର କରୁଛନ୍ତି ସେଇଟା ବଡ଼ କଥା। ଆପଣଙ୍କର ତା ଭିତରେ ଜଣା ପଡ଼ିଯାଉଛି ଯେ ଆପଣଙ୍କର କିଛି ଅଲଗା ଉଦ୍ଦେଶ୍ୟ ଅଛି, ଲୋକଙ୍କୁ ଜଣେଇବା ଯେତିକି ନାହିଁ, ଅଲଗା ଉଦ୍ଦେଶ୍ୟ କିଛି ଅଛି।
ଦେବେନ୍ଦ୍ର ପୃଷ୍ଟି, ପ୍ରଚାର ଦେବେନ୍ଦ୍ର ପୃଷ୍ଟି, ଆପଣ ଭାବୁଛନ୍ତି କି ଯେ ପ୍ରଚାର ମାନିବା ପଛରେ କ'ଣ କାରଣ ଏବଂ କିଛି ଅଲଗା ଉଦ୍ଦେଶ୍ୟ ରହିଛି ସରକାରଙ୍କର? ଏଥିରେ କିଛି ଅନେଷ୍ଟି ନାହିଁ ଯେ ସରକାର ଚାହୁଁଛନ୍ତି ଯେ ବିକାଶର ଯେଉଁ କଥା ଗୁଡ଼ିକ ତାହା ଲୋକଙ୍କ ପାଖରେ ପହଞ୍ଚୁ?
ବିଜ୍ଞାପନ ଜରିଆରେ ଦଳଗୁଡ଼ିକ, ଯେମିତି କର୍ପୋରେଟ୍ ସଂସ୍ଥା ଗୁଡ଼ିକ ଜନମତକୁ ତିଆରି କରନ୍ତି ଏବଂ ଜନମତକୁ ସଂଗଠିତ କରିବାର, ବିଶେଷ କରି ନିର୍ବାଚନ ସମୟରେ ଏଭଳି ବିଜ୍ଞାପନର ଯଦି ଗୋଟେ ଅଭିଯାନ ଆରମ୍ଭ ହେଇଛି, ହୋର୍ଡିଂ ହେଉ, ଖବରକାଗଜ ବା ଟିଭି ବିଜ୍ଞାପନ ହେଉ, ତାହା ପ୍ରଚାର ହେଉଛି ଗୋଟେ ଦଳର ଏବଂ ଗୋଟେ ବ୍ୟକ୍ତିର, ନେତା, ସର୍ବୋଚ୍ଚ ନେତା। ଏଠି ରାଜ୍ୟସ୍ତରରେ କହିଲେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ବିଜ୍ଞାପନ ମାଧ୍ୟମରେ ତାଙ୍କର ପ୍ରଚାର କରିବା ପାଇଁ ଚାହୁଁଛନ୍ତି, କେନ୍ଦ୍ର ସ୍ତରରେ କହିଲେ ନରେନ୍ଦ୍ର ମୋଦି ଏବଂ ଭାରତୀୟ ଜନତା ପାର୍ଟି ଦଳ ଚାହୁଁଛନ୍ତି। କିନ୍ତୁ ପ୍ରଥମ କଥା ହେଉଛି ବିଜ୍ଞାପନର ଆବଶ୍ୟକତା ଅଛି, ଯାହା ଶ୍ରୀଯୁକ୍ତ ଶତପଥୀ କହିଲେ ଆବଶ୍ୟକତା ଅଛି। କାହାର ବିଜ୍ଞାପନର ଆବଶ୍ୟକତା ଅଛି? ଲୋକଙ୍କୁ ସଭ୍ୟ, ଶିକ୍ଷିତ, ସଚେତନ କରିବା ପାଇଁ ବିଜ୍ଞାପନଟା ଦରକାର। ଭାରତ ସରକାର ହୁଅନ୍ତୁ ବା ଓଡ଼ିଶା ସରକାର ହୁଅନ୍ତୁ, କେତେ ବିଜ୍ଞାପନ ଦେଉଛନ୍ତି, ଲୋକମାନଙ୍କର ଅଧିକାର କ'ଣ, ସମ୍ବିଧାନ ଅନୁସାରେ ଭାରତୀୟ ଲୋକମାନଙ୍କର, ନାଗରିକମାନଙ୍କର କି କି ଅଧିକାର ରହିଛି, ସେ ସମ୍ପର୍କରେ ଗୋଟିଏ ବିଜ୍ଞାପନ ଆପଣ ଟିଭି, ଖବରକାଗଜ, ହୋର୍ଡିଂ ଦେଖିଛନ୍ତି? ଦେଖୁନଥିବେ। ଦୁର୍ନୀତି ବିରୁଦ୍ଧରେ କେତେଟା ବିଜ୍ଞାପନ ସରକାର ଦେଇଛନ୍ତି, ହୋର୍ଡିଂ ଦେଇଛନ୍ତି ବା ବ୍ୟାନର ଟାଙ୍ଗିଛନ୍ତି? ଦେଖୁନଥିବେ। କୌଣସି ସଚେତନତାମୂଳକ, ମଦ ଖରାପ, ପିଇବା ଦରକାର ନୁହଁ, କେତେ ବିଜ୍ଞାପନ ସରକାର ଦେଉଛନ୍ତି? ସିଗାରେଟ ଧୂମପାନ ଖରାପ, କେତେ ବିଜ୍ଞାପନ ସରକାର ଦେଉଛନ୍ତି? ସେଗୁଡ଼ାକ ସରକାରୀ ପଇସାରେ ବିଜ୍ଞାପନ ହେବନି। ସରକାରୀ ପଇସାରେ ବିଜ୍ଞାପନ ହେବ ନରେନ୍ଦ୍ର ମୋଦିଙ୍କର ଗୋଟେ ବଡ଼ ଫଟୋ ଦେଇକି ବା ନବୀନ ପଟ୍ଟନାୟକର ଗୋଟେ ବଡ଼ ଫଟୋ ଦେଇକି ଆମେ ଏଇଆ କଲୁ ବୋଲି। ସେ ଯୋଉ କାର୍ଯ୍ୟ ବି ତଳ ସ୍ତର ପର୍ଯ୍ୟନ୍ତ ପହଞ୍ଚୁନି।
ଭାଜପା ଯୋଉ ଅଙ୍ଗୁଳି ଉଠାଉଛି, କୋଉ ନୈତିକତା ଆଧାରରେ ଭାଜପା ବର୍ତ୍ତମାନ ଅଙ୍ଗୁଳି ଉଠାଇ ପାରୁଛି ବିଜୁ ଜନତା ଦଳ ସରକାର ଉପରେ?
ତଳ ସ୍ତର ଅଙ୍ଗୁଳି ପରସ୍ପରକୁ ଏକ ଯେଉଁ ଆଲମୂତ୍ରରେ ଶୋଇବା, ତୁ ତ ମୁତରେ ମୁଁ ତ ହେଁସକାଇ ପାଇଁ ଧୋଇବା, ଯେମିତି କଥା, ସେଇଭଳିଆ ଉଭୟ ସରକାର, ଉଭୟ ଦଳ ଦୋଷୀ। ଏଇଟା ଗୋଟେ ମାର୍କେଟିଂ ଷ୍ଟ୍ରାଟେଜି। ଗୋଟେ କଥା ମୁଁ କହିଦେଉଛି, ଆଳୁ ପିଆଜର ବିଜ୍ଞାପନ କେବେ ଖବରକାଗଜରେ ବା ହୋର୍ଡିଂରେ ଦେଖିଛନ୍ତି?
ନା।
ଗୋଲାପ ଫୁଲ, ଚମ୍ପା ଫୁଲ, ମଲ୍ଲି ଫୁଲର କେବେ ବିଜ୍ଞାପନ ଦେଖିଛନ୍ତି? ଦେଖିନାହାନ୍ତି। ଯୋଉଟା ଭଲ ଜିନିଷ ତାର ପ୍ରଚାର ଦରକାର ହୁଏନି, ସେ ଅଟୋମେଟିକ ପହଞ୍ଚିଯାଏ ଲୋକଙ୍କ ପାଖରେ। ଯୋଉଟା ବିକ୍ରି କରିବା ପାଇଁ କମ୍ପାନୀ ଗୁଡ଼ିକ ଚାହାନ୍ତି ବା ଯାହା ପଛରେ ଅନ୍ତର୍ନିହିତ ଗୁଣ ଯାହା ନାହିଁ, ସେଇଟାକୁ ପ୍ରଚାରିତ କରିକିରି ମାର୍କେଟରେ ଯାହା ବିଜ୍ଞାପନ ସେଇଟା ପ୍ରଚାର କରନ୍ତି।
ଭଲ ଉଦ୍ଦେଶ୍ୟ ଆପଣ ଦେଖିପାରୁନାହାନ୍ତି?
ସରକାର ଯେତେବେଳେ ଭଲ କାମ କରନ୍ତି, ଲୋକ ଅଟୋମେଟିକ ଜାଣିବେ। ସେଥିପାଇଁ ହୋର୍ଡିଂର ଆବଶ୍ୟକତା ନାହିଁ କି ଖବରକାଗଜ ବିଜ୍ଞାପନ ବି ମିଡିଆର ଆବଶ୍ୟକତା।
ତ୍ରିପାଠୀ, ମୁଁ ଆପଣଙ୍କର ସଂକ୍ଷେପରେ ପ୍ରତିକ୍ରିୟା ନେବି, ତାପରେ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି। ମୋତେ ବୁଝେଇ ଦିଅନ୍ତୁ ତ ଯେ ଆପଣଙ୍କର ତଥ୍ୟ ଯାହା କହୁଛି, ଆରଟିଆଇ ତଥ୍ୟ ଯାହା କହୁଛି ଯେ 4343 କୋଟି ଟଙ୍କା ସରକାର ପ୍ରଚାର ଏବଂ ପ୍ରସାର ପାଇଁ ଖର୍ଚ୍ଚ କରିଛନ୍ତି, ତେଣୁ ଆପଣ କୋଉ ନୈତିକତାରେ ବିଜୁ ଜନତା ଦଳ ସରକାରକୁ ପ୍ରଶ୍ନ କରୁଛନ୍ତି?
ନାଇଁ, ଆମେ ତ ମୂଳରୁ କହିଛୁ ଯେ ପ୍ରଚାର ପ୍ରସାର କୌଣସି ଖରାପ ଜିନିଷ ନୁହଁ, ପ୍ରତ୍ୟେକ ସରକାର କରିବା କଥା। ମୁଁ ଯଦି ପୂର୍ବ କଥା ଦେଖିବା, ଚାଣକ୍ୟ ମଧ୍ୟ କହୁଥିଲେ ଯେ ଭଲ ହବା ଦରକାର, ଭଲ ଦେଖାଯିବା ଦରକାର। ତେଣୁ ଆଜି ଆମେ ଭଲ କାମ କରିକିରି ତାକୁ ଲୋକଙ୍କ ପାଖରେ କେମିତି ପହଞ୍ଚିବ, ସେ କଥାକୁ ଆମେ ପହଞ୍ଚିବା ପାଇଁ ବିଜ୍ଞାପନ କରୁଛୁ। ଇଏ କିଛି ନ କରିକିରି, କୌଣସି ପ୍ରକାର ସୁବିଧା ସାଧାରଣ ଜନତାଙ୍କୁ ନ ଦେଇକିରି ଯୋଉ ପ୍ରକାର ବିଜ୍ଞାପନ କରିବା ପାଇଁ ଯାଉଛନ୍ତି, ତା ବିଷୟ କଥା ଆସୁଛୁ।
ନାଇଁ, ଆପଣଙ୍କ ସରକାର ଯୋଉ ଯୋଉ ପ୍ରତିଶ୍ରୁତି ଦେଇଥିଲା, ଯାହା ପୂରଣ ଏପର୍ଯ୍ୟନ୍ତ ହୋଇନି 4 ବର୍ଷ ପରେ, ତା ସେଇ ପ୍ରଚାର ପ୍ରସାର ଆପଣ କରୁଛନ୍ତି ହୋର୍ଡିଂ ମାଧ୍ୟମରେ?
ନାଇଁ, ଦେଖନ୍ତୁ, ପ୍ରଚାର ପ୍ରସାର ହେଉଛି ଏଇଟା ଯେ ଯୋଉ ଯୋଜନା ହେଉଛି, ସେ ଯୋଜନାର କାର୍ଯ୍ୟାନ୍ୱୟନ ହେବା ପାଇଁ ସାଧାରଣ ଜନତାଙ୍କ ଭିତରେ ସଚେତନତା ସୃଷ୍ଟି ପାଇଁ ସେ ବିଷୟ କରାଯାଉଛି। ତେଣୁ ଏ କଥାର ସଚେତନତା ସୃଷ୍ଟି ପାଇଁ ପ୍ରଚାର ପ୍ରସାରର ଆବଶ୍ୟକତା ଅଛି। ଅସୁବିଧା କୋଉଠି ରହିଲା ଏଠି?
ସରକାର ଟିକେ ପ୍ରଚାର ପ୍ରସାର କଲେ ଆପଣମାନେ ବେଶୀ ଭୟଭୀତ ହେଇଯାଉଛନ୍ତି, କାଳେ ସରକାର ମାଇଲେଜ ନେଇଯିବେ, କାଳେ ସରକାର ଲୋକଙ୍କ ପାଖରେ ପହଞ୍ଚିଯିବେ।
ନାଇଁ। ଦେଖନ୍ତୁ, ପ୍ରଚାର ପ୍ରସାରରେ କେବେ ବି କେହି ମାଇଲେଜ ନିଅନ୍ତି ନାହିଁ। ମାଇଲେଜ ସେତେବେଳେ ନେବେ ଯେତେବେଳେ ଭଲ କାମ କରିବେ, ତାର ପ୍ରଚାର ପ୍ରସାର ହବ।
କଥା ଆପଣ ବି ଜାଣିକିରି କିନ୍ତୁ ପ୍ରତ୍ୟେକ ସୁବ୍ରତ ତ୍ରିପାଠୀ, ପେଟ୍ରୋଲ ଟାଙ୍କିରେ ବର୍ତ୍ତମାନ ତେଲ କମ ମିଳିଯାଉଛି ବା ତେଲ ନ ମିଳୁ କି ମିଳୁ କି ନ ମିଳୁ, ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଳିବେ ସେଠି।
ଖରାପ କାମ କରିକିରି ଭଲ ପ୍ରଚାର କଲେ କିଛି ଲାଭ ଅଛି କି? ନାଇଁ, ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ, ନରେନ୍ଦ୍ର ମୋଦି ମଧ୍ୟ ଅନେକ ଭଲ କାର୍ଯ୍ୟ କରିଛନ୍ତି। କଂଗ୍ରେସ ପିରିୟଡରେ ଯୋଉ ହିସାବରେ ବଢୁଥିଲା ତେଲର ରେଟ୍, ସେ ହିସାବରେ ବଢୁନାହିଁ।
ଯାହା ଆପଣ କରିବେ ଠିକ।
ଆଜି ମଧ୍ୟ 30 ଲକ୍ଷ ପରିବାର
ଯାହା ଆପଣ କରିବେ ଠିକ। ଯାହା ଆପଣ
ଏ ହେଲା ସମ୍ପୂର୍ଣ୍ଣ ମିଥ୍ୟା।
30 ଲକ୍ଷ ପରିବାରକୁ ଆମେ ଉଜ୍ଜ୍ୱଳାରେ ଗ୍ୟାସ ଦେଇଛୁ।
ପୁରା ମିଛ।
ଅସୁବିଧା କୋଉଠି ରହିଲା?
ଏ ଯୁକ୍ତିକୁ କେତେ
ଆପଣ ମିଛ କହୁଛନ୍ତି ଏଇଠି ସମସ୍ତଙ୍କ ସାମ୍ନାରେ। କଂଗ୍ରେସ ସମୟରେ ଯୋଉ ଭଳିଆ ଦର ବୃଦ୍ଧି ହଉଥିଲା, ଆପଣ ସେଇ ଦର ବୃଦ୍ଧିକୁ ନେଇକି ବା ସରକାରକୁ ଆଇଲେ। ଆଜି କୋଉଠି ରେଟ୍ ଅଛି ପେଟ୍ରୋଲର ଏବଂ ଗ୍ୟାସର?
ଆପଣ କେତେବେଳେ ଥିଲା 2004
ଆପଣ ଆଜି ଯେତେବେଳେ ତେଲ ପିଛା ଯେତେବେଳେ ବ୍ୟାରେଲ ରେଟ୍ ଏତେ କମ, ଆଜି ଆପଣ କାହିଁକି ଏତେ ରେଟ୍ ରଖିଛନ୍ତି, ତା ଉତ୍ତର ଦିଅନ୍ତୁ ଲୋକଙ୍କୁ।
ଆପଣ ରେଟ୍ରେ ପଛରେ। ଓକେ, ଆମ ସହିତ ଆଉ କିଛି ଜନତା ମଧ୍ୟ ଉପସ୍ଥିତ ଅଛନ୍ତି, ସେମାନଙ୍କର ମଧ୍ୟ କିଛି ପ୍ରଶ୍ନ ରହିଛି, ତାପରେ ମୁଁ ଅଭିଷେକଙ୍କ ପାଖକୁ ଯିବି। ହଁ, ପଚାରନ୍ତୁ।
ସାର୍, ବିଜେପି ମୁଖପାତ୍ରଙ୍କୁ ମୋର ଗୋଟେ ପ୍ରଶ୍ନ ଯେ ବିଜେପି ବିଜ୍ଞାପନର ମାଷ୍ଟର ଯାହା ଭବନକୁ କହିଲେ 4300।
ଆପଣ କହୁନାହାନ୍ତି ବିଜେପି ବିଜ୍ଞାପନର ମାଷ୍ଟର
ନାଇଁ, ଠିକ ଅଛି, ମୁଁ ପ୍ରତ୍ୟେକ ପେଟ୍ରୋଲ ଟ୍ୟାଙ୍କ ତ ଆମେ ଦେଖୁଛୁ, ସେଥିରେ କିଛି କହିବାର ନାହିଁ। ପ୍ରତ୍ୟେକ ଘରେ ଘରେ ଟିଭି ହେଇଗଲାଣି, ରେଡ଼ିଓ ହେଇଗଲାଣି, ସମସ୍ତେ ଶୁଣୁଛନ୍ତି ସରକାରଙ୍କର ସଫଳ ରୂପାୟନ କାର୍ଯ୍ୟକ୍ରମ ଗାଁ ଗହଳିରେ ମଧ୍ୟ ପହଞ୍ଚୁଛି। କିନ୍ତୁ ଯେଉଁ ଏତେ ହଜାର କୋଟି ଟଙ୍କା ସବୁ ଖର୍ଚ୍ଚ ହେଉଛି, ସେଟା ଆମରି ସବୁ ଟ୍ୟାକ୍ସ, ଆମେ ସବୁ ଟ୍ୟାକ୍ସ ଦେଉଛୁ, ସେଟା ଟିକେ ବନ୍ଦ କଲେ କ'ଣ ଖରାପ? ଅବଶ୍ୟ ବିଜ୍ଞାପନ ଖରାପ ଜିନିଷ ନୁହେଁ, ଆଉ ଟିକେ କମରେ ଚାଲିଲେ କ'ଣ ଖରାପ?
4300 ଟଙ୍କା ପାଖାପାଖି, 343 ନୁହେଁ, କେତେ ଦରକାର ଆପଣଙ୍କର? କେତେ ହେଲେ ଠିକ ହବ?
ନାଇଁ, ଖର୍ଚ୍ଚ ସରିଲାଣି ଅଲରେଡି।
ଓକେ, ନେକ୍ସଟ। ହଁ।
ସାର୍, ମୋର ପ୍ରଶ୍ନ, ଚାଷୀମାନଙ୍କ ପାଇଁ କେନ୍ଦ୍ର ସରକାର ହଉ ବା ରାଜ୍ୟ ସରକାର ହଉ, ଆମ ମାନେ କ'ଣ କରିଛନ୍ତି ଆଉ ହୋର୍ଡ଼ିଂ ମାଧ୍ୟମରେ ହଉ ବା ତାଙ୍କର ବିଜ୍ଞାପନ ମାଧ୍ୟମରେ ପ୍ରଚାର କରିବେ, ମୁଁ ଏଇଟା ଚାହୁଁଛି।
ଠିକ ଅଛି ସୁତ ତ୍ରିପାଠୀ, ମୁଁ ଟିକେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ତା ଅଭିଷେକ, ମୁଁ ଫେରୁଛି ଆପଣଙ୍କ ପାଖକୁ ଟିକେ। 4343 କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ଖର୍ଚ୍ଚ ହୋଇଛି ବିଜେପି ସରକାର ଦ୍ୱାରା। ଆପଣ ତାହେଲେ କେତେ ଟଙ୍କା ଖର୍ଚ୍ଚ ହେଲେ ସାଟିସ୍ଫାଏଡ୍ ହେବେ ଯେ କେତିକି ଟଙ୍କା ବିଜୁ ଜନତା ଦଳ ସରକାର ଖର୍ଚ୍ଚ କରିବା ଦରକାର?
ମୁଁ ବିଜୁ ଜନତା ଦଳ କେତେ ଖର୍ଚ୍ଚ କରିବ ସେଟା ବିଷୟ ନୁହଁ। ବିଷୟ ହେଉଛି ଯେ କାମ କରିସାରିକିରି ଖର୍ଚ୍ଚ କର। କାମ କରିକିରି ଜନସାଧାରଣଙ୍କ ପାଖରେ ସଫଳତା ପହଞ୍ଚାଅ।
ଆପଣ ଯୋଉଠି କାମ କରିସାରିଛନ୍ତି ସବୁ
କାମ ନ କରିକିରି ନଗଡ଼ା ପିରି ସଫଳତାକୁ ନେଇକିରି ପହଞ୍ଚେଇବ କି? ମାଲକାନଗିରିର ଜାପାନୀ ଏନସେଫାଲାଇଟିସର ସଫଳତାକୁ ନେଇକି
କାମ ଗୋଟେ ବା ସରକାର ଗୋଟେ, ଅନଏଣ୍ଡିଂ ପ୍ରୋସେସ।
ନାଇଁ, ନିଶ୍ଚିତ କେନ୍ଦ୍ର ସରକାର ଅନେକ ଜନାଭିମୁଖୀ କାର୍ଯ୍ୟ କରୁଛନ୍ତି।
ସେ ସବୁ କଥା ଜନସାଧାରଣଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି।
କଳାଧନ ଫେରିଲା, ଏଇଟାକୁ ନେଇକରି ଆପଣ କେତେ ଥର ହୋର୍ଡିଂରେ ମାରିଛନ୍ତି?
ଦେଖନ୍ତୁ, କଳାଧନ ଯଦି କହିବେ, କଳାଧନ ପାଇଁ ସୁପ୍ରିମକୋର୍ଟ କହିଥିଲେ ଏସ୍ଆଇଟି ଗଠନ କରିବା ପାଇଁ।
କଳାଧନ ଫେରି ଆସିଲା?
ଏସ୍ଆଇଟି ଗଠନ କରିନଥିଲା କଂଗ୍ରେସ ସରକାର।
2 କୋଟି ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆଗଲା।
ସରକାର ଆସୁ ଆସୁ ପ୍ରଥମ ଦିନ ଏସ୍ଆଇଟି ଗଠନ କଲା।
ନାଇଁ, ଆପଣ ଯୋଉ କମିଟମେଣ୍ଟ କରିଥିଲେ ଯେତେବେଳେ ନିର୍ବାଚନକୁ ଆସିବା, ନିର୍ବାଚନ ଜିତିବା ପରେ ଯୋଉ ଯୋଉ କମିଟମେଣ୍ଟ ଆପଣ କରିଥିଲେ ନିର୍ବାଚନ ଆସିବା ପୂର୍ବରୁ, ଆପଣ ସବୁ କମିଟମେଣ୍ଟ ପୂରଣ କରିଦେଇଛନ୍ତି?
ନାଇଁ, ଦେଖନ୍ତୁ।
ଯୋଉଟା କରିନାହାନ୍ତି ସେଗୁଡ଼ା ଦେଇଛନ୍ତି କି ହୋର୍ଡିଂରେ?
ନାଇଁ, ଦେଖନ୍ତୁ, ସବୁ କମିଟମେଣ୍ଟରୁ ଅଧିକାଂଶ କମିଟମେଣ୍ଟ ପୁରା ହେଇଛି ଏବଂ ସରକାର ଏ 5 ବର୍ଷ ଭିତରେ ନିଶ୍ଚିତ ଭାବରେ ଯାହା ସେ କମିଟମେଣ୍ଟ କରିଥିଲେ ନିଶ୍ଚିତ ଭାବରେ ପୂରଣ ହେବ।
ଯଦି କମିଟମେଣ୍ଟ ସରକାର ପୂରଣ କରିନାହାନ୍ତି, ତାହେଲେ ଆପଣଙ୍କ ଭିତରେ ଏତେ ଛନକା କାହିଁକି? ଆପଣ ତ ଚୁପ୍ ହେଇ ବସିବା ଦରକାର।
ଆପଣ କମିଟମେଣ୍ଟ ପୂରଣ କରୁନାହୁଁ ବୋଲି କଣ କମିଟମେଣ୍ଟର କଥା ଆସିଛି?
ନାଇଁ, ବିଜୁ ଜନତା ଦଳ ସରକାର ବୁଝିପାରିଲିନି।
ସରକାରଙ୍କର ବିଭିନ୍ନ ଯୋଜନାକୁ, ଲୋକାଭିମୁଖୀ ଯୋଜନାକୁ ଜନସାଧାରଣଙ୍କ ପାଖରେ ପହଞ୍ଚିବ।
ବିଜୁ ଜନତା ଦଳ ସରକାର ଯଦି କମିଟମେଣ୍ଟ କିଛି କରିନାହାନ୍ତି ବା ପୂରଣ କରିନାହାନ୍ତି, ତାହେଲେ ଆପଣ ଏତେ ଛନକା ପଶିଛି କାହିଁକି ଆପଣଙ୍କ ମନରେ?
ଆମେ ଛନକା ହଉନାହୁଁ, ଆମେ କହୁଛୁ କାମ କର, କାମ କର, ଜନସାଧାରଣ ତାର ସୁଫଳ ପାଆନ୍ତୁ ଏବଂ ସେ ବିଷୟ ଜନସାଧାରଣ ଜାଣନ୍ତୁ।
ହୋର୍ଡିଂ କର।
କାମ ନ କରିକିରି ସେ କେବଳ ସଫଳ ପ୍ରଚାର କଲେ କଣ ହବ?
ଓକେ, କଂଗ୍ରେସ ଅଭିଷେକ, କଂଗ୍ରେସ ଏମିତି ପ୍ରଚାର ପ୍ରସାର ନ କରି 18 ବର୍ଷ ଧରି ବାହାରେ ରହିଲା।
କାମ କରନ୍ତୁ, ତାପରେ ପ୍ରଚାର କରନ୍ତୁ।
ଦେଖନ୍ତୁ, ମୁଁ ଗୋଟେ ଜିନିଷରେ ତାଙ୍କ ଭାଇଙ୍କ ସହିତ ସହମତ ହେବି ଯେ ଆପଣ ଚାଣକ୍ୟ କହିଛନ୍ତି ଯେ ଆପଣ ଭଲ କାମ କରନ୍ତୁ ଏବଂ ଭଲ କାମ ଦେଖାନ୍ତୁ ବି। ମୁଁ ଏଥିରେ ସହମତ। ୟୁପିଏ 10 ବର୍ଷ ଭିତରେ ଯେତିକି ଭଲ ଭଲ ସ୍କିମ୍ ଆଣିଥିଲା, ଯେତିକି ଲୋକଙ୍କ ପାଇଁ କାର୍ଯ୍ୟକ୍ରମ କରିଥିଲେ, ହୁଏତ ଆମର ପ୍ରଚାର ପ୍ରସାର ସେତିକି ଭଲ ହେଇପାରିଲାନି ବୋଲିକି ଲୋକେ ଜାଣିପାରିଲେନି। ଆପଣ ଯଦି ଦେଖିବେ, ଆଜି ରିନେମ୍ କରିକି ଆମ ସ୍କିମ୍ ଗୁଡାକୁ ସେମାନେ ଲୋକଙ୍କ ସାମ୍ନାକୁ ଯାଉଛନ୍ତି, ତାଙ୍କୁ ନିଜର କିଛି କରିନାହାନ୍ତି। ଆଉ ଗୋଟେ କଥା, ବୋଧ ହୁଏ ବୋଧ ହୁଏ କିଛି କରିନାହାନ୍ତି।
ବିଜେପି କିଛି କରିନି?
ଆମର ରିନେମ୍, ଆମର ଯେତିକି ସ୍କିମ୍କୁ ମ୍ୟାକ୍ସିମମ୍ ରିନେମ୍ ସେମାନେ କରିଛନ୍ତି। ବୋଧ ହୁଏ ବୋଧ ହୁଏ ନରେନ୍ଦ୍ର ମୋଦି ଗୋଟେ ଜିନିଷରେ ବିଶ୍ୱାସ କରନ୍ତି, ତମେ ଭଲ କାମ କର ନ କର, ଲୋକଙ୍କୁ ଭଲ ଦେଖେଇବା ଜରୁରୀ।
ଆପଣ ତ ସ୍ୱପ୍ନ ଦେଖିବେ, କାର୍ଯ୍ୟକାରୀ ତ ଅନୁମାନ କରିବେ।
ସେଇଥିପାଇଁ କି ତାଙ୍କର ଯୋଉଭଳି ପ୍ରଚାର ପ୍ରସାର ହଉଛି, ତା ଭିତରେ ଏତେ ଫମ୍ପା ଆବାଜ ତାଙ୍କର ଅଛି। ଗୋଟେ ଜିନିଷ ଭଲ ଯେ ଯୋଉ ଭଳି ଭାବେ ସିଏ ଦର ବୃଦ୍ଧି କଥା କହିଥିଲେ, ତେଲ ବୃଦ୍ଧି କଥା କହିଥିଲେ, ସେ ଯୋଉ ପେଟ୍ରୋଲ ପମ୍ପରେ ଫଟୋଟି ମାରିନାହାନ୍ତି, ଲୋକ ପ୍ରତିଦିନ ତେଲ ପକେଇବା ଗଲାବେଳେ ଦୀପଦ ଗାଳି ଦଉଛନ୍ତି।
ଅଭିଷେକ, ହିନ୍ଦୀରେ ଗୋଟେ କଥା ଅଛି ଯେ जिनके घर शीशे के होते हैं ना, वो दूसरों के ऊपर पत्थर नहीं फेंका करते।
शीशे के घर ନୁହଁ।
ଆପଣ ଯଦି ଆପଣ ଆଦର୍ଶ ହାଉସିଂ ସ୍କାମ କଥା ଶୁଣନ୍ତୁ।
କଂଗ୍ରେସ ଦଳ ଏ ଦେଶ ଆରମ୍ଭ ବେଳୁ କଂଗ୍ରେସ ଦଳ ଅଛି। ଲୋକଙ୍କ ସହିତ 18 ବର୍ଷ ଆମେ ସରକାର ନଥାଇକି ବି ଆମେ ଲୋକଙ୍କ ସହିତ ଅଛୁ।
ଅଭିଷେକ, ଅଭିଷେକ, ଆପଣ ଯୁବ ନେତା ମୁଁ ଜାଣିଛି, ଆପଣ ଆଜି ଡିଫେଣ୍ଡ କରିବେ ଦଳକୁ, ଆତ୍ମରକ୍ଷା କରିବା ପାଇଁ ଆସିଛନ୍ତି ଆପଣ। କିନ୍ତୁ ଆପଣଙ୍କ ସମୟରେ 2004ରୁ 2014 ସରକାରକୁ ୟୁପିଏର ଭ୍ରଷ୍ଟାଚାର ଗଙ୍ଗୋତ୍ରୀ ବୋଲି କୁହାଯାଉଥିଲା।
ନା, ନା, ଜମା ନାହିଁ, ଜମା ନାହିଁ, ଜମା ନାହିଁ, ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ତାହେଲେ ଆପଣ ଆଦର୍ଶ ହାଉସିଂ ସ୍କାମ, ଆଦର୍ଶ ହାଉସିଂ ସ୍କାମ ଆପଣ ଜଣେଇଥିଲେ, ହୋର୍ଡିଂରେ ମାରିଥିଲେ କେବେ?
ଆପଣ କେବେ ମତେ ଗୋଟେ ସ୍କାମ କୁହନ୍ତୁ ତାହେଲେ ବିଜେପିର, ମୁଁ ଶୁଣିବାକୁ ଚାହୁଁଛି ସମସ୍ତଙ୍କ ସାମ୍ନାରେ।
ମତେ କୁହନ୍ତୁ ଯେ ଆପଣ କୁହନ୍ତୁ ନା, ବିଜେପିର କୋଉ କୋଉ ସ୍କାମ କଥା କୁହନ୍ତୁ ଯୋଉମାନେ
ଆପଣ କୁହନ୍ତୁ। ମେହୁଲ ଚୋକସି, ନୀରବ ମୋଦି, ତାର ଉତ୍ତର ରଖନ୍ତୁ। ତା ଉତ୍ତର ରଖନ୍ତୁ ସିଏ।
ବିରଞ୍ଚି ତ୍ରିପାଠୀ, ଆପଣ ଉତ୍ତର ରଖନ୍ତୁ।
ମତେ ଆପଣ କୁହନ୍ତୁ, ନୀରବ ମୋଦି ହଉ କି ମେହୁଲ ଚୋକସି ହଉ, ସେମାନେ କାହା ସମୟରେ ଲୋନ ନେଇଥିଲେ ସେ କଥା କୁହନ୍ତୁ।
କାହା ସମୟରେ ଲୋନ ନେଇଥିଲେ? ଆପଣଙ୍କ ଆପଣଙ୍କ ସମୟରେ ଯାଇଛନ୍ତି।
ଆଗେ ସେ କଥା କୁହନ୍ତୁ। ସେ କଥା କିଏ ନେଇଥିଲା, କିଏ ଧରିଛି ସେଇଟା ଆଉ କୁହନ୍ତୁ।
ଚୌକିଦାର ନୁହଁ, ସିଏ ଭାଗିଦାର। ପିଏମ ହେଲା ଚୌକିଦାର ନୁହଁ, ସେ ଭାଗିଦାର। ସେଇଥିପାଇଁ ବାହାରେ ଅଛନ୍ତି ଆପଣଙ୍କର।
ଆଜ୍ଞା, ଏ କଥା କଣ କହିବେ? ଯେତେବେଳେ ୟାଙ୍କର ସରକାର ଥିଲା, ୟାଙ୍କର କ୍ୟାବିନେଟ ମନ୍ତ୍ରୀ ମାନେ ପୁରା ଆରେଷ୍ଟ ହେଇକି ଜେଲ ଭିତରେ ପଶିଥିଲେ।
ଆମ କ୍ୟାବିନେଟ ମନ୍ତ୍ରୀ arrest ହେଇଥିଲେ, ଆପଣଙ୍କର କଣ ହଉଛନ୍ତି?
cabinet ମନ୍ତ୍ରୀ ମାନେ ୟାଙ୍କରି ନେତା ପରା କମନୱେଲ୍ଥ ଗେମରୁ ପଇସା ଖାଇକି ଜେଲ ଭିତରେ ପଶିଲେ।
ଶ୍ରୀଯୁକ୍ତ ରାଜାରାମ ଶତପଥୀ।
ଏ କଥା କହିବାର ମୁହଁ କୋଉଠି ଅଛି ୟାଙ୍କର?
ଆପଣ ଶୁଣନ୍ତୁ, ଭ୍ରଷ୍ଟାଚାର ଗନ୍ତାଘର ଆପଣଙ୍କର, ଆପଣ କାହାକୁ କହୁଛନ୍ତି?
ବିଜ୍ଞାପନ ହୋର୍ଡିଂ, ପୋଷ୍ଟର, ବିଜ୍ଞାପନ ଇଏ ପ୍ରକୃତରେ ଗୋଟେ ଭୋଟରର ବା ଜନସାଧାରଣଙ୍କର, ଯେଉଁମାନେ ସରକାରକୁ ଆଣନ୍ତି, ସେମାନଙ୍କ ମାନସିକତାରେ ଗୋଟେ ବଡ଼ ପରିବର୍ତ୍ତନ ଆଣେ କି? ଏବଂ ଏ କ୍ଷେତ୍ରରେ ଆଗରେ ପ୍ରକୃତରେ କିଏ, ଭାଜପା ନା କଂଗ୍ରେସ ନା ବିଜୁ ଜନତା ଦଳ?
ଦେଖନ୍ତୁ, ଆଜିକାଲି ଯୁଗ ହେଉଛି ପ୍ରଚାର ପ୍ରସାରର ଯୁଗ। ପ୍ରଚାର ପ୍ରସାର ଏତେ ବାଟ ପର୍ଯ୍ୟନ୍ତ ଚାଲିଗଲାଣି ଯେ ଆମେ ସମସ୍ତେ ମଧ୍ୟ ଧରି ନେଲୁଣୁ ତାକୁ ଯେ ତିନି ତିନିରେ ଛେଳି ମଧ୍ୟ କୁକୁର ହେଇପାରୁଛି, କୁକୁର ବି ଛେଳି ହେଇଯାଉଛି। ବିଜ୍ଞାପନ ଏଭଳି ଭାବରେ ସମସ୍ତଙ୍କୁ ଯାଦୁ କରିକି ରଖିଛି ଏବଂ ଏଭଳି ଭାବରେ ତାକୁ ପ୍ରଫେସନାଲ ଇନପୁଟ୍ସ ତା ଦେହରେ ଦିଆଯାଉଛି, ଏମିତି ଚମକପ୍ରଦ ଭାବରେ ବିଜ୍ଞାପନ ଆମ ଆଗରେ ସବୁ ରଖାଯାଉଛି ସାଧାରଣ ଲୋକଙ୍କ ଆଗରେ, ଯେଉଁଥିରେ ମୁଁ ଯାହା କହିଲି, ଛେଳି ମଧ୍ୟ କୁକୁର ପାଲଟି ଯାଉଛି, କୁକୁର ବି ଛେଳି ପାଲଟି ଯାଉଛି।
ଏଥିରେ ମାହିର କିଏ? କୋଉ ପ୍ରମୁଖ ରାଜନୈତିକ ଦଳ?
ନାଇଁ, ଆପଣ ଯେତେବେଳେ ଦେଖିବେ କୋଉ ରାଜନୈତିକ ଦଳ ସବୁଠୁ ଆଗରେ, ଗୋଟେ ପ୍ରଶ୍ନ ମୋତେ ପଚାରୁଥିଲେ ଅଧିକା କିଏ ଟଙ୍କା ଖର୍ଚ୍ଚ କରିଛି ବୋଲିକିରି ବିଜ୍ଞାପନରେ, ଯେକୌଣସି ସମୟରେ ଆପଣ ଜାଣିବାକୁ, ଆଜିଠାରୁ 10 ବର୍ଷ ପରେ ମଧ୍ୟ ଏଇ ପ୍ରଶ୍ନ ଯଦି ଆପଣ ପଚାରିବେ, ସେତେବେଳର ସରକାର ହିଁ ସବୁଠୁ ଅଧିକା ଖର୍ଚ୍ଚ କରିଛନ୍ତି ବୋଲି ଜାଣିବାକୁ ପଡ଼ିବ। କାହିଁକି ନା 10 ବର୍ଷ ତଳେ ଯାହା ଦର ଥିଲା, ଗୋଟେ ହୋର୍ଡିଂ ଲଗେଇବା ପାଇଁ ଯେତିକି ଖର୍ଚ୍ଚ ହେଉଥିଲା, ଆଜି କ'ଣ ସେତିକି ଖର୍ଚ୍ଚ ହେଉଛି? ସେତେବେଳେ ଖବରକାଗଜରେ ବିଜ୍ଞାପନ ଛାପିବା ପାଇଁ 10 ବର୍ଷ ତଳେ ଯେତିକି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଥିଲା, ଆଜି କ'ଣ ସେତିକି କରିବାକୁ ପଡ଼ୁଛି? ଅଧିକା କରିବାକୁ ପଡ଼ୁଛି। ତେଣୁ ଆପଣ ସଂଖ୍ୟା ଦୃଷ୍ଟିରୁ ଦେଖିଲେ, ସେତେବେଳେ ଯଦି 100 କୋଟି ଟଙ୍କା ଖର୍ଚ୍ଚ ହେଉଥିଲା, ଆଜି 200 କୋଟି ଟଙ୍କା ଖର୍ଚ୍ଚ ହେବ। ଏବଂ ଏବଂ ଆପଣ ଯେଉଁ ନରେନ୍ଦ୍ର ମୋଦିଙ୍କ କଥା କହୁଥିଲେ, କୌଣସି ରାଜନୈତିକ ଦଳ ସେଥିରୁ ବାଦ ପଡ଼ିନାହାନ୍ତି। କଂଗ୍ରେସ ମଧ୍ୟ ଯେତେବେଳେ 10 ବର୍ଷରେ ଥିଲେ, ସରକାରୀ ପଇସାକୁ, ମାନେ ଜନସାଧାରଣଙ୍କର ଟଙ୍କାକୁ ସେମାନେ ଲୋକଙ୍କୁ ଜଣେଇବା ପାଇଁ, ଜଣେଇବା ଆଳରେ ସବୁବେଳେ ନିଜର ପ୍ରଚାର ପାଇଁ ବ୍ୟବହାର କରିକିରି ଆସିଛନ୍ତି। ମୁଁ ସେଇଥିଲାଗି କହିଲି, ବିଜ୍ଞାପନ ଖରାପ ନୁହେଁ। ବିଜ୍ଞାପନ ଯେତେ ଆପଣ ଗାଁ ଗଣ୍ଡାରେ ଯାଇ ହାମଲେଟ୍ରେ ବି ବିଜ୍ଞାପନ ଲଗାଉନାହାନ୍ତି, କିଛି ଖରାପ କଥା ନୁହେଁ, କିନ୍ତୁ ଆପଣ କେଉଁ ଉଦ୍ଦେଶ୍ୟରେ ଲଗାଉଛନ୍ତି? ଏବଂ ଯେହେତୁ ଆପଣ ଓଡ଼ିଶା ପ୍ରସଙ୍ଗରେ ଆଲୋଚନା ଆରମ୍ଭ କରିଥିଲେ, ଦେଶ ପ୍ରସଙ୍ଗ ତା ଭିତରେ ରହିଲା, ଓଡ଼ିଶା ପ୍ରସଙ୍ଗ ଆରମ୍ଭ କରିଥିଲେ, ଆପଣ ମୂଳରୁ 2000 ମସିହାରୁ ଆଜି ପର୍ଯ୍ୟନ୍ତ ସରକାରଙ୍କର ଯେତେ ସ୍କିମ୍ କରିଛନ୍ତି ଆପଣ ଦେଖି ଆସନ୍ତୁ, ସବୁ ସ୍କିମ୍ ମୂଳରେ ପ୍ରଥମ ଉଦ୍ଦେଶ୍ୟ ହେଉଛି ରାଜନୈତିକ ଫାଇଦା, ଲୋକଙ୍କ ଫାଇଦା ନୁହେଁ।
ବିଲକୁଲ।
ସବୁ ସ୍କିମ୍ ଆପଣ ଯେତେ ସ୍କିମ୍ ଅଛନ୍ତି, 1, 2, 3, 4 ଆପଣ ଦେଖି ଆସନ୍ତୁ, ଆପଣ ତର୍ଜମା କରନ୍ତୁ।
ନାଇଁ, ଯଦି ଆପଣ ବିକାଶ କରିଛନ୍ତି, ତାହେଲେ ଆଉ ବ୍ରାଣ୍ଡିଂ କରିବାର ଆବଶ୍ୟକତା କଣ?
ନାଇଁ, ମୋର ସେଇଆ କହିବା କଥା। ନାଇଁ, ମୋର ମୋର କହିବା କଥା ସେଇଆ ଯେ ଆପଣ ଯେତେବେଳେ 2000 ମସିହାରୁ ଏପର୍ଯ୍ୟନ୍ତ ଶାସନରେ ଅଛନ୍ତି, ହଠାତ୍ ଆଜି 2019 ନିର୍ବାଚନକୁ ଯିବା ପୂର୍ବରୁ ପଞ୍ଚାୟତ ସ୍ତରରେ ଯାଇକରି ହୋର୍ଡିଂ ମାରିବାର କ'ଣ ପାଇଁ ଆପଣ ଅନୁଭବ ହେଲା?
ପ୍ରମୋସନ କରିବାର ଆବଶ୍ୟକତା କଣ?
ଆପଣ ସେଇ କାମ 2014 କେବେ କରିନାହାନ୍ତି?
ପ୍ରଚାର ଷ୍ଟ୍ରାଟେଜି ବା ପ୍ରଚାର ରଣନୀତି ଆପଣଙ୍କ ମତରେ ସବୁଠୁ ଆଗରେ କିଏ? ଭାଜପା? କାରଣ 2018 ମସିହାରେ ସବୁବେଳେ ପ୍ରଚାର ପ୍ରସାର ଆବଶ୍ୟକତା ପଡ଼େ କି?
ନା, ଆଗରେ ପଛରେ କିଏ
ମାନେ ନିର୍ବାଚନ ବର୍ଷ ପୂର୍ବରୁ।
ଆଗରେ ପଛରେ କିଏ ସେ କଥାଟା ମୁଁ କହିପାରିବିନି, କିନ୍ତୁ ଏଇଟା ଗୋଟେ ପ୍ରତିଯୋଗିତାମୂଳକ ଦୁନିଆ। ବର୍ତ୍ତମାନ ପ୍ରତିଯୋଗିତାମୂଳକ ରାଜନୀତି ବି ଚାଲିଛି। ଏଠି ଯେଉଁ ଦୁଇ ଦଳ ବା ତିନି ଦଳ ପରସ୍ପର ମଧ୍ୟରେ ପ୍ରତିଯୋଗିତା କରୁଛନ୍ତି ଅଧିକ ଭୋଟ ସଂଗ୍ରହ କରି କ୍ଷମତାକୁ ଆସିବା ପାଇଁ, ସେମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା ଚାଲିଛି ନିଶ୍ଚିତ।
ନା, ବିଜୁ ଜନତା ଦଳକୁ ଦେଖିକିରି ଏମାନେ ଚିଙ୍କି କାହିଁକି ଉଠୁଛନ୍ତି?
ବର୍ତ୍ତମାନ ପରିପ୍ରେକ୍ଷୀରେ ଭାଜପା ଓଡ଼ିଶାର ଦେଖିଲେ ବର୍ତ୍ତମାନ କେନ୍ଦ୍ର ସ୍ତରରେ ଭାଜପା ଅଧିକ ପ୍ରଚାର କରୁଛି, ରାଜ୍ୟ ସ୍ତରରେ ବିଜୁ ଜନତା ଦଳ ଅଧିକ ପ୍ରଚାର କରୁଛି। କଂଗ୍ରେସ ପଛରେ ପଡ଼ିଯାଇଛି, ଯାହା ତମେ ଜାଣିଛ, ସେ ବି ଅଭିଷେକ ବାବୁ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ଜନସାଧାରଣ ଆଗରେ ଯିଏ ବସିଛନ୍ତି। କିନ୍ତୁ ମୁଖ୍ୟ କଥା ହେଉଛି ଏଇ ଯେ ପ୍ରଚାରର ଉଦ୍ଦେଶ୍ୟ କ'ଣ? ଏଇଟା ପ୍ରକୃତରେ ଲୋକମାନଙ୍କୁ ବିକାଶ ସମ୍ପର୍କରେ ସୂଚିତ କରାଇବା ବା ଲୋକମାନଙ୍କୁ ସମାଜର ଏବଂ ସୈତାନୀ ପ୍ରବୃତ୍ତି, ସୈତାନୀ ଖରାପ କାର୍ଯ୍ୟ ବିରୁଦ୍ଧରେ ସଚେତନ କରାଇବା ନା ଜଣେ ବ୍ୟକ୍ତି ବା ଗୋଟେ ଦଳର ପ୍ରଚାର କରାଇବା, ସେଇଟା ହେଉଛି କଥା।
ଅବଗତ କରାଇବା।
ବିଜ୍ଞାପନର ଭାଷାରୁ ସେଗୁଡ଼ାକ ସବୁ ଜଣାପଡ଼ିଯାଉଛି ସରକାରଙ୍କର ଯେ ମୁଁ କରେଇଛି ସବୁ, ମୁଁ କିଏ? ସେ ଯେଉଁ ମୋରି ଧନ ମତେ ଦେଇ ମଝିରେ ମୈତ୍ର ବଳେ ଯାହା କହୁଥିଲେ ବନ୍ଧୁ, ଆମର ସାମ୍ନାରେ ବସିଥିବା ବନ୍ଧୁ, ଯେ ବାସ୍, ମୁଁ ଆଉ କାହାକୁ ଭୋକିଲା ରଖିବି ନାହିଁ, ମୁଁ ଏଇସା କରେଙ୍ଗେ ତ ଏଇସା, ଏଇସବୁ ଭାଷା କ'ଣ?
ମୁଁ ଆଉ କାହାକୁ ଭୋକିଲା ରଖିବି ନାହିଁ ରାଜ୍ୟରେ। ନାଇଁ, ୟାକୁ ନେଇକରି ୟାକୁ ନେଇକରି ବିଜେପି ଏବଂ କଂଗ୍ରେସ ଚିଙ୍କି ଉଠୁଛନ୍ତି କି ଯେ ମୁଁ ଯୋଉ ଶବ୍ଦଟି ହୁଏତ ତାହା ସରକାରୀ ଅହଙ୍କାର ହେଇପାରେ, କିନ୍ତୁ ମୁଁ ଯୋଉ ଶବ୍ଦଟି ନେଇକରି ବିଜେପି ଏବଂ କଂଗ୍ରେସ ଭୟଭୀତ କି କାଳେ ନବୀନ ପଟ୍ଟନାୟକ ୟା ଦ୍ୱାରା ମାଇଲେଜ ନେଇଯିବେ, ନବୀନ ପଟ୍ଟନାୟକ ସରକାର ଲୋକଙ୍କ ପାଖରେ ପହଞ୍ଚିଯିବେ, ଇଏ ଭୟଭୀତ କି?
ମାନେ ତ ଲୋକଙ୍କର ପଇସା ମୁଁ କିଏ କରୁଛି? ତମେ ତ ଯାଇଛ ଲୋକଙ୍କର
ମୁଁ କଥା ଉଠୁଛି, ଏଇଟା ଗୋଟେ ବ୍ୟକ୍ତିକୈନ୍ଦ୍ରିକ ରାଜନୀତି। ଗଣତନ୍ତ୍ରରେ ବ୍ୟକ୍ତିକୈନ୍ଦ୍ରିକ ରାଜନୀତି ସବୁବେଳେ ଲୋକଙ୍କର ବହୁତ କ୍ଷତି କରେ। ଆପଣ ଯେତେବେଳେ ଗୋଟାଏ ବ୍ୟକ୍ତି ସବୁ ମୁଁ କରିଥିଲି, ମାନେ ଏ କଣ ରାଜା ଶାସନ?
କିନ୍ତୁ ଭାଜପା ଯଦି ମୋଦିଙ୍କୁ ନା, ଭାଜପା ଯଦି ମୋଦିଙ୍କୁ ବୁଝାଉଛି, ବିଜେଡି ମଧ୍ୟ ନବୀନଙ୍କୁ ବୁଝାଉଛି।
ଶୁଣନ୍ତୁ, ଭାଜପା ଯଦି ମୋଦି କଥା କହୁଛି, ସେଇଟା ବି ଭୁଲ, ସେଇଟା କେହି କହୁନି ଠିକ ବୋଲି।
ଉଭୟଟା ଖରାପ।
କିନ୍ତୁ ତା
ଉଭୟଟା ଖରାପ, ଆମେ କହୁନୁ ସେଇଟା ଠିକ।
ଦେଶର ସେବକ ନିଜେ ପ୍ରଧାନମନ୍ତ୍ରୀ କହୁଛନ୍ତି ମୁଁ ଚୌକିଦାର ସେବକ। ନବୀନ ବାବୁ ବି କିଛି ଦିନ ତଳ ପର୍ଯ୍ୟନ୍ତ କହୁଥିଲେ ମୁଁ ସେବକ, ତମେ ଗାଁ ଜଗିଥା। ସରପଞ୍ଚ ମାନଙ୍କୁ ଆହ୍ୱାନ ଦେଇ କହିଲେ ତମେ ଗାଁ ଜଗ, ମୁଁ ସଚିବାଳୟ ଜଗୁଛି। କିଏ କାହାକୁ ଜଗିଲା ଠିକଣା ନାହିଁ, କିନ୍ତୁ ଦେଶ ଉଜୁଡ଼ି ଯାଉଛି।
ବେଳେବେଳେ ଆତ୍ମବିଶ୍ୱାସ କମିଗଲେ ଏ ସ୍ଥିତି ଦେଖିବାକୁ ମିଳେ କି? ସରକାର ଯେତେବେଳେ ଅନୁଭବ କରୁଛନ୍ତି, ଭୟଭୀତ ରହୁଛନ୍ତି, ସେତେବେଳେ ଏ ସ୍ଥିତି ଆବଶ୍ୟକତା ପଡ଼େ କି?
ସିଏ ଗୋଟେ କାରଣ ହୁଏ ଏବଂ ଆଉ ଗୋଟେ କାରଣ ହେଉଛି ଲୋଭ। ଆମେ ସବୁଦିନ କ୍ଷମତାରେ ରହିବୁ, ଆମେ ସରକାର ନୁହେଁ ସମ୍ରାଟ ହବୁ, ମାନେ ପ୍ରତିନିଧି ନୁହେଁ ଶାସକ ହବୁ। ଏଇ ଯୋଉ ଚିନ୍ତାଧାରା ଲୋକଙ୍କ ମାନେ ସେ ନେତାମାନଙ୍କ ମଧ୍ୟରେ ବସା ବାନ୍ଧିଗଲାଣି। ଯେହେତୁ ସେମାନେ କ୍ଷମତାର ସ୍ୱାଦ ଉପଭୋଗ କରିଛନ୍ତି, କ୍ଷମତାରେ ରହିଲେ କ'ଣ କ'ଣ ତାଙ୍କୁ ସୁବିଧା ମିଳୁଛି, କେତେ ଖାତିର ମିଳୁଛି, କେତେ ଟଙ୍କା ମିଳୁଛି, କ'ଣ କ'ଣ ମିଳୁଛି ସେ ଜାଣିଛନ୍ତି, ଲୋକେ ସେ କଥା ଜାଣିନାହାନ୍ତି। ସେଥିପାଇଁ ସେମାନେ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହନ୍ତି କ୍ଷମତା। ଜନସେବାର ଯଦି ଆବଶ୍ୟକତା ଥାନ୍ତା, ତ ମୁଁ ବି ଜନସେବା କରିବି, ତମେ ବି ଜନସେବା କରିବ, ନବୀନ ପଟ୍ଟନାୟକ କରିବ, ନରେନ୍ଦ୍ର ମୋଦି କରିବେ, ସେମାନେ ବି କରିବେ।
ତ୍ରିପାଠୀ, ଆପଣ ବେଳେବେଳେ କହୁଛନ୍ତି ଯେ ପ୍ରଚାର ପ୍ରସାର ଆବଶ୍ୟକତା ରାଇଟ୍, ପ୍ରଚାର ପ୍ରସାର ଆବଶ୍ୟକତା ପଡ଼େ, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ ଦେଶର ସେବକ, ସେବା କରିବାକୁ ସେ ଆସିଛନ୍ତି, ସେବା ହେଉଛି ତାଙ୍କର ପ୍ରଥମ କର୍ତ୍ତବ୍ୟ।
ବାଟ ଛାଡ଼ି ଦଉନାହାନ୍ତି।
ତାହେଲେ ଏସବୁ ଜିନିଷ ତ ଆପଣଙ୍କ ପାଇଁ ଦରକାର ନାହିଁ।
ନାଇଁ, ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନକୁ 18ରୁ 20 ଘଣ୍ଟା ପରିଶ୍ରମ କରୁଛନ୍ତି, ଆଜି ପର୍ଯ୍ୟନ୍ତ ଦିନେ ମଧ୍ୟ ଛୁଟି ନେଇନାହାନ୍ତି।
ତଥାପି 4343 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି।
ନାଇଁ, ଶୁଣନ୍ତୁ, କଥା ହଉଛି କଂଗ୍ରେସ ସମୟରେ ଦୁର୍ନୀତି କେତେ କରୁଥିଲେ? ଆଜି ଗୋଟେ ସରକାର ପୁରା ଦେଶକୁ ଦୁର୍ନୀତି ମୁକ୍ତ ସରକାର ଦେଇଛି।
ସେ ତ ଅଧା ଦିନ ଦେଶ ବାହାରେ ରହୁଛନ୍ତି।
ଏଇଟା କଣ ଛୋଟିଆ କଥା?
ସେ ପରିଶ୍ରମ କେତେବେଳେ କରୁଛନ୍ତି?
ଆଜି କଥା ଛୋଟିଆ କଥା? ଆଜି ଦେଶରେ ଭାରତର ସ୍ଥିତି କୋଉଠି ପହଞ୍ଚିଲାଣି?
କୋଉଠି ପହଞ୍ଚିଲା ଆପଣ କୁହନ୍ତୁ।
ପାକିସ୍ତାନରେ ପୁରା ଭାରତ ମାତା କି ଜୟ ହେଲାଣି, ଆଉ କଣ ଦରକାର ଆପଣ?
ଆଜ୍ଞା, ଶୁଣନ୍ତୁ।
ନାଇଁ।
ଆପଣ ବୋଧେ ପାକିସ୍ତାନରେ ଆସିଛନ୍ତି।
ପାକିସ୍ତାନରେ ଭାରତ ମାତା କି ଜୟ ହଉଛି। ଆପଣ ଏକଥା ଶୁଣନ୍ତୁ, ଆପଣ କଂଗ୍ରେସ
ପାକିସ୍ତାନର ପ୍ରଶଂସା,
ଆପଣ ହ୍ୱାଟ୍ସଆପ୍ ୟୁନିଭର୍ସିଟିରେ ପଢିଛନ୍ତି, ଆପଣ ଯୋଉ ଜିନିଷ ଦେଖୁଛନ୍ତି, ଆପଣଙ୍କର ସୋସିଆଲ ମିଡିଆ
ଆରେ ଆପଣ ତ ଆପଣ ଆଜ୍ଞା କଂଗ୍ରେସର କଥା କହିବାର ନୈତିକ ଅଧିକାର ନାହିଁ।
ନା ନା, ପାକିସ୍ତାନରେ ପ୍ରଶଂସା କରିକି ଆପଣଙ୍କ ଲୋକ ଆପଣ ଖୁସି କି?
ଟିମ୍ ଆପଣଙ୍କୁ ଦେଖାଉଛି।
ନା ନା, ଖୁସି ନୁହଁ। ମୋର କହିବା କଥା ହଉଛି ଯେ ବିଶ୍ୱରେ ଆଜି ଦେଶର ସ୍ଥିତି କି କୋଉ ଜାଗାରେ ଭାରତର ପ୍ରଧାନମନ୍ତ୍ରୀ ନେଇକରି
ବିଶ୍ୱରେ
ଓକେ, ଆଜି
ପହଞ୍ଚେଇଛନ୍ତି।
ଇଣ୍ଡିଆ, ଆମ ଦେଶ
ତାହେଲେ 18 ବର୍ଷ।
ଆରେ ଆପଣ କଣ କହିବେ?
ନାରୀଙ୍କ ପାଇଁ ଅସୁରକ୍ଷିତ, ଦଳିତ ପାଇଁ ଅସୁରକ୍ଷିତ, ମାଇନରିଟି ପାଇଁ ଅସୁରକ୍ଷିତ।
ଆପଣଙ୍କ ସମୟରେ ଛବିରାଣୀ ହେଇଥିଲା, ଆପଣଙ୍କ
ଓକେ,
ଆପଣ କଣ କହୁଛନ୍ତି ଆଗେ
ସମୟରେ ଅନ୍ଧୁଣୀକୁ
ତାହେଲେ ନା ନା, ଆପଣ କୋଉଠି
ଚିନ୍ତା କରନ୍ତୁ।
ଧର୍ଷଣ ହତ୍ୟା ହେଇଥିଲା ସେକ୍ରେଟେରିଏଟ ଭିତରେ, ଏସବୁ
ହୋର୍ଡିଂ ଏ ସବୁ? ଓକେ, ଅଭିଷେକ,
ଆପଣ
କଣ ଲୋକ ଭୁଲି ଯାଉଛନ୍ତି?
ଅଭିଷେକ, ଅଭିଷେକ,
ଆଗେ ଅଇନା ଦେଖନ୍ତୁ,
ଆଜି କୋଉଠି ନରେନ୍ଦ୍ର ମୋଦି ସରକାର ଏମିତି ହଉଛି?
ଠିକ। ଆଚ୍ଛା,
କୋଉ ପ୍ରକାର ନିୟମ କରିଛନ୍ତି ମହିଳାମାନଙ୍କ ପାଇଁ, ସେ କଥା ଚିନ୍ତା କରନ୍ତୁ।
ଆପଣ ଅଇନା ଦେଖନ୍ତୁ। ନରେନ୍ଦ୍ର ମୋଦି ସରକାରରେ କିଭଳି ଭାବେ ଦୁର୍ନୀତି ହଉଛି, ଏଠି ଲୋକଙ୍କୁ ଗୋଡେଇ ଗୋଡେଇ ମାରୁଛନ୍ତି।
ଓକେ, ତ ବେଷ୍ଟ ଉପାୟ।
ମହିଳାମାନଙ୍କ ପାଇଁ ସୁରକ୍ଷା ପାଇଁ କୋଉ ପ୍ରକାର ନିୟମ ହେଇଛି ସେଇଟା ପ୍ରଥମେ
ଆପଣ
ହଁ
ଦେଖନ୍ତୁ।
ୟୁପିରେ ଗାଈକୁ ଆଗେ ହସ୍ପିଟାଲ ନେଲେ, ମଣିଷଟା ସେଠି ମରିକି
ହଁ,
ଓ ସେ ବା ନା, ୟୁପିରେ ଗାଈକୁ ନେଲେ, ଇଏ ହଉଛି ସେଇ କଂଗ୍ରେସ ପାର୍ଟି,
ମରିଗଲା। ଆପଣ ଶୁଣନ୍ତୁ, ଆପଣଙ୍କ ମାନସିକତା, ଆପଣଙ୍କ
ଓକେ,
ଇଏ ହଉଛି ସେଇ କଂଗ୍ରେସ
ଦଳର ମାନସିକତା
ଯେ
ପାର୍ଟି।
ଏ ଦେଶର ମାନସିକତା ସହିତ ମ୍ୟାଚ୍
ୟାଙ୍କର ଯୁବ କଂଗ୍ରେସର ସଦସ୍ୟମାନେ
ଓକେ
କରୁନାହିଁ।
କେରଳର ରାଜରାସ୍ତା ଉପରେ,
ଆପଣ ଆଇଡିଆ
ଓକେ, ମୁଁ ପଚାରୁଛି।
କେରଳର ରାଜରାସ୍ତା
ଅଫ ଇଣ୍ଡିଆ କଣ
ଓକେ,
ଉପରେ ଗାଈକୁ ହତ୍ୟା କରି ଭୋଜନ
ଜାଣିନାହାନ୍ତି?
ଅଭିଷେକ,
କଲେ।
ଆପଣ ଆଇଡିଆ ଅଫ ଇଣ୍ଡିଆ କଣ ଜାଣିନାହାନ୍ତି?
ଅଭିଷେକ,
କେତେ ଭାରତ ବିରୋଧୀ ଲୋକ
ଆପଣ କଣ
ସୁତ ତ୍ରିପାଠୀ ଫେରୁଛି।
ଦେଖନ୍ତୁ, ଗୋହତ୍ୟା କରିକି
କହିବେ? ଆଗେ
ଅଭିଷେକ,
ଗୋମାଂସ ଭକ୍ଷଣ କଲେ।
ଦେଶ କଣ ଜାଣନ୍ତୁ,
ଅଭିଷେକ ଟିକେ ଶୁଣନ୍ତୁ।
ୟାଙ୍କର ଗୋହତ୍ୟା କଥା କଣ କହିବେ? ଇଏ ଗାଈ
ଆଗେ ଦେଶ କଣ ଜାଣନ୍ତୁ, ଆପଣ
ସୁତ ତ୍ରିପାଠୀ ଟିକେ ପ୍ଲିଜ,
ଭାରତର ମା, ଅସୁବିଧା କୋଉଠି ରହିଲା?
ଭାରତ କଣ ଆଗେ ଜାଣନ୍ତୁ।
ପ୍ଲିଜ ଟିକେ ଶୁଣନ୍ତୁ। ଶ୍ରୀଯୁକ୍ତ ଅଭିଷେକ, ଆପଣ ଟିକେ କୁହନ୍ତୁ ତ, ଆପଣ ଏଇ ଯେ ବିଫଳତା କଥା ସାମ୍ନାକୁ ଆଣିଲେ ଭାରତୀୟ ଜନତା ପାର୍ଟିର, ବର୍ତ୍ତମାନ ଆପଣଙ୍କୁ ତ ଗୋଟେ ଇଞ୍ଚି ଜାଗା ମିଳିବନି, ଆପଣ ବିଫଳତାକୁ କେମିତି ସାମ୍ନାକୁ ଆଣିବେ? ବର୍ତ୍ତମାନ ସବୁ ନବୀନ ପଟ୍ଟନାୟକଙ୍କ ପୋଷ୍ଟର, ଆରେ ଜାଗା ମିଳିବନି ବୋଲି ସେ ଲେଖିଛନ୍ତି।
ଆପଣ ଦେଖନ୍ତୁ, ଆପଣ ବାରମ୍ବାର ସେଇ କଥା କହୁଛନ୍ତି। ଆମେ କୋଉଠି ଜାଗା ଖୋଜୁଛୁ ଆପଣଙ୍କୁ ମୁଁ କହିସାରିଲିଣି, ଆପଣଙ୍କୁ ମୁଁ କହିସାରିଛି।
ମୁଁ କହୁନି, ଏ ବିଜ୍ଞାପନ ଯାହା ନିର୍ଦ୍ଦେଶ ଆସିଛି ମୁଁ ସେ କଥା କହୁଛି।
ଆମେ ଜାଗା କୋଉଠି ଖୋଜୁଛୁ ଆମେ କହିସାରିଛୁ।
କୋଉଠି ଖୋଜିବେ? ପ୍ରମୁଖ ସ୍ଥାନରେ ଆପଣଙ୍କୁ ମିଳିବନି।
ଆମେ ଲୋକଙ୍କ ହୃଦୟରେ ଜାଗା ଖୋଜୁଛୁ। ଆପଣଙ୍କୁ ବାରମ୍ବାର ମୁଁ କହୁଛି, ସିଏ ଖୋଜୁଥାନ୍ତୁ ବାହାରେ ସବୁ ହୋର୍ଡିଂରେ।
ଆପଣ 18 ବର୍ଷ ହେଲା ଖୋଜୁଛନ୍ତି। ହଁ ହଁ,
ଆଗାମୀ ଦିନରେ ଆପଣ ଦେଖିବେ 18 ବର୍ଷର ସରକାର କରିଛନ୍ତି ବିଜେଡି। ମୁଁ ମନେ ରଖିବା ପାଇଁ ସବୁ ଲୋକଙ୍କୁ କହିବା ପାଇଁ ଚାହେଁ, ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଯାହା ବଡ ବଡ ଜିନିଷ ହେଇଛି କଂଗ୍ରେସ କରିଛି। ସେ ହୀରାକୁଦ ଡ୍ୟାମ ହଉ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହଉ କି ସେ ନାଲକୋ ହଉ, ଯାହା ଯାହା ପ୍ରକଳ୍ପ ହେଇଛି, ଯାହା ଯାହା ଓଡ଼ିଶାରେ ଯଦି ପ୍ରଗତି କରାହେଇଛି, କଂଗ୍ରେସ ଅମଳରେ କରାହେଇଛି।
ଏଗୁଡ଼ା ସବୁ ତ କେବେ ହୋର୍ଡିଂ ଲଗାଉନାହାନ୍ତି ଆପଣ?
ଶୁଣନ୍ତୁ, ହୋର୍ଡିଂ ନୁହଁ, ଲୋକ ଜାଣି ସାରିଲେଣି।
ହଁ ହଁ ହଁ, ନାଇଁ, ଆପଣ ସାଇଡ୍ରେ ଆପଣ କମ ସେ କମ ନାଇଁ ନାଇଁ, ଠିକ ଅଛି, ସୋନିଆ ଗାନ୍ଧୀ, ରାହୁଲ, ନା ନା, ଠିକ, ନା ନା, ଅଭିଷେକ, ଅଭିଷେକ, ମୁଁ ଜାଣିଛି ଗୁଡ଼େ ଜିନିଷ ଆପଣ କରିଛନ୍ତି, ଯେହେତୁ ବହୁତ ଦିନ ଶାସନ ଆପଣ କରିଛନ୍ତି, ଆପଣ କିଛି ଦୟା କରିନାହାନ୍ତି, ଏହା ଆପଣଙ୍କ କର୍ତ୍ତବ୍ୟ, ଆପଣ କରିଛନ୍ତି, ରାଇଟ୍।
ଏବଂ ଆପଣଙ୍କୁ ମୁଁ ଆଉ ଥରେ କହୁଛି, ଆପଣଙ୍କୁ ଆଉ ଥରେ ମୁଁ କହୁଛି, ଆମ ଷ୍ଟ୍ରାଟେଜି କଣ ମୁଁ ଏଠି ଲୋକଙ୍କ ସାମ୍ନାରେ କହିବାକୁ ଚାହୁଁନାହିଁ, କିନ୍ତୁ ନିଶ୍ଚିତ ଭାବେ ଆମେ ତ କହୁନୁ ଦୟା କରୁଛୁ ବୋଲି।
ମୁଁ ସେଇଥିପାଇଁ ପଚାରୁଛି।
ସିଏ କାହିଁ କହୁଛନ୍ତି? ସେ ଦୟା କଲା ଭଳିଆ କଥାବାର୍ତ୍ତା କରୁଛନ୍ତି।
ଆଚ୍ଛା, ସିଏ ଯଦି ତାଙ୍କୁ ଦେଖିକି ଆପଣ କାହିଁକି ଏତେ ଅସହିଷ୍ଣୁ?
ଆମେ ନିଶ୍ଚିତ ଭାବେ ଆମେ ଅପୋଜିସନ, ଆମେ ଲୋକଙ୍କ ସାମ୍ନାରେ ସତ କଥାଟାକୁ ଆଣିବୁ।
ନାଇଁ, ଯେ ବର୍ତ୍ତମାନ ଆପଣ କ'ଣ ଚିନ୍ତା କରୁଛନ୍ତି, ଯୋଉଠି ହୋର୍ଡିଂ ମାରିବାକୁ ସୁଯୋଗ ମିଳିବ, ଆପଣ କ'ଣ ଭାଜପାର ବିଫଳତା କଥା କହିବେ ନା ନବୀନ ପଟ୍ଟନାୟକ ସରକାରର ବିଫଳତା କଥା କହିବେ?
ଦେଖନ୍ତୁ,
ଚିନ୍ତା କଲେଣି ନା ନାହିଁ? କୋଉଠି ଚିନ୍ତା କଲେ ମତେ ଆଗ କୁହନ୍ତୁ ତ, କୋଉଠି ଜାଗା ଆପଣଙ୍କ ପାଇଁ ଅଛି?
ଓଡ଼ିଶାରେ
ଫାଇଣ୍ଡ ଆଉଟ୍ କରିସାରିଲେଣି ନା?
ଜାଗା ଆପଣ ଖୋଜିକି ଦେଇ ଦଉନାହାନ୍ତି ଆମକୁ ନହେଲେ।
ନା, ଆପଣ ଫାଇଣ୍ଡ ଆଉଟ୍ କରିବେନି ନା?
ଆଜ୍ଞା ଶୁଣନ୍ତୁ, ଆମେ ଫାଇଣ୍ଡ ଆଉଟ୍ କରିବୁ ନ କରିବୁ, that is our internal strategy.
ହଁ, Okay,
ଆମର ଯଦି ସେଇଟା ଷ୍ଟ୍ରାଟେଜି ହେଇଥାନ୍ତା, ଆମେ ବି ତାଙ୍କ ପୂର୍ବରୁ ତତ୍ପର ହେଇକି କରିଦେଇଥାନ୍ତୁ।
କିନ୍ତୁ ବିଜୁ ଜନତା ଦଳ ଷ୍ଟ୍ରାଟେଜି ଦେଖିକି ଆପଣଙ୍କ ଅକଲ ଗୁଡୁମ।
କଥା ସେଟା ନୁହଁ। କଥା ଏଇଠି ହେଲା, ଏଇ ଯୋଉ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ କ୍ୟାମୋଫ୍ଲେଜ କରିକି ଯେତେବେଳେ ଗୋଟେ ଦଳ ତା ନିର୍ଦ୍ଦିଷ୍ଟ ଭାବେ ଦଳ ତାର ଯେତେବେଳେ ପ୍ରଚାର କରୁଛି ଗଭର୍ଣ୍ଣମେଣ୍ଟ ମେସିନାରୀକୁ ୟୁଜ କରିକି, ସେଇଟା ଭୁଲ।
ଓକେ ଓକେ,
ଯଦି ଦଳ ତାଙ୍କ ଦଳ ନିଜେ ଯାଇକି ବୁକ୍ କରୁନାହିଁ, ଯଦି ତାଙ୍କ ବାଲାନ୍ସ ସିଟ୍ ଦେଖି ସିଏ ବୁକ୍ କରନ୍ତୁ, ତାଙ୍କର ଯେତିକି ଅଛି ବୁକ୍ କରିବାର କାପାସିଟି।
ସୁତରାଂ ରାଜାରାମ ଶତପଥୀ, ଇଏ ଭିତରେ ଅନେକ ପ୍ରଶ୍ନ ମଧ୍ୟ ଆସୁଛି ଏବଂ କିଛି ପ୍ରଶ୍ନ ବା ପ୍ରଶ୍ନକର୍ତ୍ତାଙ୍କ ମନରେ ଏଇ ପ୍ରଶ୍ନ ମଧ୍ୟ ଆଜି ଉପୁଜୁଛି, ଯେତେବେଳେ ସେମାନେ ଷ୍ଟୁଡିଓ ଭିତରେ ଆଲୋଚନା କରୁଥିଲେ ଆମ ସହିତ ଅଫ୍ କ୍ୟାମ୍, ଯେ ପ୍ରକୃତରେ ଏଇ ଯେଉଁ ଜନକଲ୍ୟାଣକାରୀ ଯୋଜନା ସରକାର କରୁଛନ୍ତି, ଆମ ପଇସାରେ ମଧ୍ୟ ଯାହା ହେଉଛି, ତା ଦେହରେ ଲୋକଙ୍କ ପାଖରେ ସେ ଟ୍ୟାକ୍ସଟା ଯାହା ଆମେ ଦେଉଛେ, ଯେଉଁ କର ଆମେ ଦେଉଛେ, କମ୍ ସେ କମ୍ ସେଥିରେ ଲୋକଙ୍କର ବିକାଶ ହେବା ଦରକାର। ଏଇ ହୋର୍ଡିଂ ପ୍ରଚାର ପ୍ରସାରରେ ସେ ପଇସା ଖର୍ଚ୍ଚ ହେଇଯାଉଛି କି ବେଶୀ?
ନା, ହୋର୍ଡିଂ ପ୍ରଚାର ପ୍ରସାରରେ ଯେଉଁମାନେ ସରକାରରେ ଅଛନ୍ତି, ଯେଉଁ ରାଜନୈତିକ ଦଳ, ସେମାନେ ସମସ୍ତେ ୟାକୁ ଅପବ୍ୟବହାର କରିକିରି ନିଜର ପ୍ରଚାର କରୁଛନ୍ତି। ସରକାର ଏ ଲୋକମାନଙ୍କୁ ବିଭିନ୍ନ ଜନହିତକର କାର୍ଯ୍ୟର କଥା ଜଣାଇବା ପରିବର୍ତ୍ତେ ବା ଆଳରେ ସେମାନେ ନିଜର ପ୍ରଚାର କରୁଛନ୍ତି। କିନ୍ତୁ ଆପଣ ଯେଉଁ ବିକାଶ କଥା କହିଲେ ଯେ ସରକାରଙ୍କୁ ଲୋକ ସବୁ ପ୍ରକାର ଟ୍ୟାକ୍ସ ଦେଉଛନ୍ତି ଏବଂ ନିର୍ବାଚିତ କରୁଛନ୍ତି ଏବଂ ଆଶା କରୁଛନ୍ତି ସିଏ କ୍ଷମତାକୁ ଆସିଲେ ସେମାନଙ୍କର କିଛି କରିବେ, କିନ୍ତୁ ବାସ୍ତବରେ ଦେଖାହେଉଛି ବିଶେଷ କିଛି କରୁନାହାନ୍ତି। କୌଣସି ସରକାରରେ ଯେ କିଛି ହେଉନି ସେ କଥା ମୁଁ କହିବିନି, କିନ୍ତୁ ବିଶେଷ କିଛି ହେଉନି। ଯେତିକି ଅନ୍ତତଃ ଆମେ ଇନଭେଷ୍ଟ କରୁଛେ ସେଥିରୁ ରିଟର୍ଣ୍ଣ କିଛି ବେଶୀ ପାଉନେ। ଏଥିପାଇଁ ଆପଣ ବିଜ୍ଞାପନକୁ ଦାୟୀ କରିପାରିବେନି। ଏଥିପାଇଁ ଯଦି କାହାକୁ ଦାୟୀ କରାଯାଏ ତାହେଲେ ଜନସାଧାରଣ ନିଜକୁ ଦାୟୀ କରିବାକୁ ପଡ଼ିବ।
ଆଚ୍ଛା,
ଆମେ ଯେପର୍ଯ୍ୟନ୍ତ ନ ବୁଝିଛେ ଯେ ଆମେ ପ୍ରକୃତରେ ବିକାଶ ଦିଗରେ ଯାଉଛେ ନା ବିନାଶ ଦିଗରେ ଯାଉଛେ, କେହି ଆମର କେହି କିଛି କରିପାରିବେ ନାହିଁ। ଆମେ ତାଙ୍କୁ ଭୋଟ ଦେଇଛେ, କିନ୍ତୁ କେବେ ଆମେ ଦାବି କରିଛେ, କେବେ ପ୍ରତିବାଦ କରିଛେ କି ଯାହା ଆପଣ କରୁଛନ୍ତି ଭୁଲ କରୁଛନ୍ତି? ଆମେ ଯଦି ସାଧାରଣ ଲୋକେ କେବେ ଦାବି କରୁନେ, କେବେ ପ୍ରତିବାଦ କରୁନେ, ତାହେଲେ ଯିଏ କ୍ଷମତାରେ ଅଛି ସେ ଭାବିଲା ଗୋଡ଼ି ଚାଉଳ ମିଶାଇଲେ ଯଦି ବିକ୍ରି ହେଇପାରୁଛି ହାଟରେ, କେହି ପ୍ରତିବାଦ କରୁନାହାନ୍ତି, ଭୁଲ ଯିଏ କିଣିଲା ଲୋକର ନା ଭୁଲ ଯିଏ ବିକିଲା ଲୋକର?
ରାଇଟ୍, ରାଇଟ୍, ଠିକ।
ଛୋଟ ବ୍ରେକ୍ ପରେ ଯେ ଦଳ ପାଇଁ ବିକାଶ ବା ଦଳ ପାଇଁ ପ୍ରଚାର, ହୋର୍ଡିଂ, ପ୍ରସାର ଏସବୁ ଜିନିଷ ବା ବିଜ୍ଞାପନ ଦରକାର ହୁଏ, କିନ୍ତୁ ସରକାର ପାଇଁ ଏବେ ଆବଶ୍ୟକତା ପଡ଼ୁଛି କି ଏବଂ କାହିଁକି? ଖାସ କରି
ଛୋଟିଆ ଛୋଟିଆ ଗୋଟିଏ ବାକ୍ୟରେ ସାରିଦେବି। ଲୋକ ତ କରୁନାହାନ୍ତି ଏବଂ ସେମାନଙ୍କୁ ସଚେତନ କରିବା ପାଇଁ ଯେଉଁ ଗଣମାଧ୍ୟମର ଯେଉଁ ପ୍ରମୁଖ ଭୂମିକା ଅଛି, ଲୋକ କେମିତି ଜାଣିବେ? ଗଣମାଧ୍ୟମର ସେଇଠି ଗୋଟେ କାମ ଅଛି। ଗଣମାଧ୍ୟମ, ଆମେ ତ ବିଜ୍ଞାପନ ତ ସରକାର ଦେବେ ନା, ଖବରକାଗଜକୁ ସରକାର ଦେବେ, ଟେଲିଭିଜନକୁ ସରକାର ଦେବେ। ତେଣୁ ଆମେ ଯଦି ଏକଡ଼ ସେକଡ଼ କରି ଆଡୁ ସାଡୁ କିଛି ଲେଖିଦେବୁ, ସିଏ ଦେବେନି, ବନ୍ଦ କରିଦେବେ।
ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି,
ତେଣୁ ଆମେ ବି
ବିରୋଧୀ ଯେତେବେଳେ ହୋର୍ଡିଂ, ପୋଷ୍ଟର, ବ୍ୟାନର ଲଗାଉଛନ୍ତି, ସେତେବେଳେ ତାହା ଲୋକଙ୍କୁ ସଚେତନ କରିବା ପାଇଁ କୁହାଯାଉଛି, କିନ୍ତୁ ଯେତେବେଳେ ସରକାର ଲଗେଇ ଦେଉଛନ୍ତି, ବିରୋଧୀ କହୁଛନ୍ତି ୟା ଭିତରେ ରାଜନୀତି। ଏବଂ ଖାସ କରି କଂଗ୍ରେସ ଏବଂ ଭାଜପା ବିଜୁ ଜନତା ଦଳ ସରକାରକୁ ନେଇକି
ବିରୋଧୀ ଭୁଲ କରୁଛନ୍ତି। ଏସବୁ ସଚେତନ କରିବା ପାଇଁ ହଉନି, ଏଇଟା ପ୍ରଚାର କରିବା ପାଇଁ ହଉଛି। ଆଭିମୁଖ୍ୟଟା ବୁଝିବା ଦରକାର। ଲୋକଙ୍କୁ ସଚେତନ କରିବା ପାଇଁ ଯଦି ପ୍ରଚାର ହଉଥାନ୍ତା, ବିଜ୍ଞାପନ, ହୋର୍ଡିଂ ଇତ୍ୟାଦି ଲାଗୁଥାନ୍ତା, ତାହେଲେ ଯାହା କହିଲି ସାମ୍ବିଧାନିକ ଅଧିକାର ସମ୍ପର୍କରେ, ବିଭିନ୍ନ ଆଇନ ସମ୍ପର୍କରେ, ମହିଳାମାନଙ୍କ ସମ୍ପର୍କରେ ଯେଉଁ ଆଇନ ଅଛି, ସେ ଆଇନ ସମ୍ପର୍କରେ କେତେ ବିଜ୍ଞାପନ ବାହାରୁଛି? ବହୁ ବିଷୟ ଚାଇଲ୍ଡ ଲେବର କିଛି ସେ ସମ୍ପର୍କରେ କିଛି ହଉନି, କେବଳ ବ୍ୟକ୍ତି ଏବଂ ଦଳର ପ୍ରଚାର କରିବା ପାଇଁ।
ଆପଣଙ୍କୁ ଲାଗୁଛି କି ଆମେ ଦେଖେଇଲୁ ଲକ୍ଷ୍ୟ ଦଳ ମୋହରା ସରକାର ଏବଂ ଜିଲ୍ଲାପାଳ କର୍ମୀ ହେବେ କି? ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଜନଧନ ଯୋଜନା ହଉ, ଉଜ୍ଜଳା ଯୋଜନା ହଉ, ସୌଭାଗ୍ୟ ଯୋଜନା ହଉ, ୟାକୁ ଆପଣ ହୋର୍ଡିଂ ମାଧ୍ୟମରେ ପ୍ରଚାର ପ୍ରସାର କରିପାରିବେ। ବିଜୁ ଜନତା ଦଳ ଟିକେ କ'ଣ କରିଦେଲା, ଆମ ଗାଁ ଆମ ବିକାଶ, ଟିକେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଖୁସି ଯୋଜନା, ଏସବୁ କରିଦେଲେ ଆପଣ ଚିଙ୍କି ଉଠିବେ। ଏ ସବୁ ଅସହିଷ୍ଣୁତା କାହିଁକି ଆପଣଙ୍କ?
ଆପଣ ଅସହିଷ୍ଣୁତା ବୋଲି ଭାବୁଛନ୍ତି କେମିତି? ମୁଁ କହିଲି ଆପଣ ଯେତିକି ନାଇଁ, ଦେଖନ୍ତୁ, ଆପଣ ଯୋଉ ଯୋଜନା ଗୁଡ଼ିକ କହିଲେ, ସେ ସମସ୍ତ ଯୋଜନାକୁ ତଳ ସ୍ତରରେ ପହଞ୍ଚିବା ପାଇଁ କେନ୍ଦ୍ରରେ ନରେନ୍ଦ୍ର ମୋଦିର ସରକାର ନିଷ୍ଠାର ସହିତ କାମ କରୁଛି।
ଯୋଜନା କଲା ବେଳକୁ ରାଜନୀତି। ସେ କହୁଛନ୍ତି
ଗୋଟେ ଛୋଟିଆ କଥା, ଗୋଟେ ଛୋଟିଆ ଉଦାହରଣ ଦଉଛି। ଖାଦ୍ୟ ସୁରକ୍ଷା ଯୋଜନାରେ କେନ୍ଦ୍ର ଠାରୁ ଏମାନେ 3 କୋଟି 26 ଲକ୍ଷ ଲୋକଙ୍କର ଆଣିକିରି ଆଜି 3 କୋଟି 23 ଲକ୍ଷଙ୍କୁ ଦଉଛନ୍ତି। 3 କୋଟି 23 ଲକ୍ଷକୁ ଯୋଉ ଦେଇଛନ୍ତି, ତା ଭିତରୁ ବର୍ତ୍ତମାନ 5 ଲକ୍ଷ ଲୋକଙ୍କୁ ଏମାନେ କାର୍ଡ ଦେଇପାରୁନାହାନ୍ତି ବୋଲି ଫୁଡ କମିଶନ କହୁଛନ୍ତି। ତ ୟାଙ୍କର କେତେ ପାରିବାର ପଣିଆ ଏଥିରୁ ଜଣା ପଡୁଛି।
ଯଦି ପାରିବା ପଣିଆ ନାହିଁ, ତାହେଲେ ଆପଣ ବ୍ୟସ୍ତ କାହିଁକି?
ନାଇଁ, ପାରିବାର ପଣିଆ ଆମର କର୍ତ୍ତବ୍ୟ ହଉଛି ଯେ ବିରୋଧ ଦାୟିତ୍ୱପୂର୍ଣ୍ଣ ବିରୋଧୀ ଦଳ ଭାବରେ ଓଡ଼ିଶାର ସରକାରଙ୍କର ଯେତେ ଜନବିରୋଧୀ କାର୍ଯ୍ୟ ଅଛି ତାକୁ ସାଧାରଣଙ୍କ ପାଖରେ
ପହଞ୍ଚେଇବୁ। ଦାୟିତ୍ୱ କଣ 4334 କୋଟି ଟଙ୍କା ଖର୍ଚ୍ଚ କରିବା?
ଅସୁବିଧା କୋଉଠି ରହିଲା?
ଆପଣ
କେତୋଟି ବିଭାଗ ପୁରା ଦେଶର ପୁରା ଦେଶର କଥା ଅଛି।
ତାର ବିଜୁ ଜନତା ଦଳ ଖର୍ଚ୍ଚ କରିବାର କଣ ଅସୁବିଧା?
କେତେ ମତେ ଆପଣ କୁହନ୍ତୁ ଗୋଟେ ଛୋଟିଆ କଥା। କଂଗ୍ରେସ ସମୟରେ ଗୋଟେ ଗୋଟେ ଦୁର୍ନୀତି ଥିଲା ହଜାର ହଜାର କୋଟିର, ଆଜି ଆମେ 4000 କୋଟି ଟଙ୍କାର ଦେଶର ଜନସାଧାରଣଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚିବା ପାଇଁ କଥା।
ପଇସା କାହାର? 4334 କୋଟି ଟଙ୍କା ଯାହା ବିଜେପି ଖର୍ଚ୍ଚ କରିଛି ବିଜ୍ଞାପନ ପ୍ରଚାର, ଏ ପଇସା କାହାର?
ବିଜେପି କରିନାହିଁ। ଆପଣ ନାଇଁ, ଦେଖନ୍ତୁ, ଏଇଟା ଯୋଉ ଶବ୍ଦ କହିଲେ ବିଜେପି ଖର୍ଚ୍ଚ କରିନାହିଁ, ସରକାର ଖର୍ଚ୍ଚ କେନ୍ଦ୍ର ସରକାର ଜନସାଧାରଣଙ୍କ ପାଖରେ ଜନସାଧାରଣଙ୍କର ଯୋଉ କାର୍ଯ୍ୟ ଅଛି ତାକୁ ପହଞ୍ଚିବା ପାଇଁ, ଜନସାଧାରଣଙ୍କ ପାଖରେ ସଚେତନତା ତିଆରି କରିବା ପାଇଁ ଏ ପ୍ରକାର ଯୋଜନା କରିଛନ୍ତି।
କେନ୍ଦ୍ର ସରକାର କେନ୍ଦ୍ର ସରକାର ଖର୍ଚ୍ଚ କରିଛନ୍ତି। ବିଜେପି ସରକାର ଯୋଉ ଓକେ, ଆପଣମାନେ ସାଟିସ୍ଫାଇଡ କି ଯୋଉ ପଇସା ଖର୍ଚ୍ଚ କରାଯାଉଛି ତା ଆପଣମାନଙ୍କ ପାଇଁ ଉଦ୍ଦିଷ୍ଟ?
ନା, ଆମ ପଇସା ସବୁ ଅଯଥା ଖର୍ଚ୍ଚ ହେଉଛି। କଥାରେ ଅଛି ତୁଣ୍ଡ ବାଇଦ ସହସ୍ର କୋଷ। ଯଦି ସରକାର ଯୋଜନାକୁ ଯଦି ଠିକ୍ ଭାବେ କାର୍ଯ୍ୟକାରୀ କରିବେ, ତାହେଲେ ହୋର୍ଡିଂ ଫୋର୍ଡିଂର କିଛି ଆବଶ୍ୟକତା ପଡ଼ିବ ନାହିଁ।
ବିଲକୁଲ, ହଁ, ନେକ୍ସଟ।
ସରକାରଙ୍କର ଏତେ ମାତ୍ରାରେ ପ୍ରଚାର ପ୍ରସାରଟା ପ୍ରକୃତରେ ଜନସାଧାରଣଙ୍କ ବିକାଶ ପାଇଁ ନା 2019ରେ ଆସୁଥିବା ଇଲେକ୍ସନରେ ଭୋଟ ହାତେଇବା ପାଇଁ?
ଓକେ, ବିଜେପି ବି ସେୟା କରୁଛି, ବିଜୁ ଜନତା ଦଳ ବି ସେୟା କରୁଛି।
ନିଶ୍ଚିନ୍ତ।
ଆପଣ ଭାବୁଛନ୍ତି ଯେ କଂଗ୍ରେସ ବି ସେୟା କରୁଥିଲା?
ଏତେ ମାତ୍ରାରେ ଆଗରୁ ଏତେ ମାତ୍ରାରେ ହୋର୍ଡିଂ ଲାଗୁନଥିଲା ଯେତିକି ଏବେ ଲାଗୁଛି।
ଆଚ୍ଛା, କଂଗ୍ରେସ ପ୍ରତି ଆପଣଙ୍କର ଟିକେ ଦୁର୍ବଳତା ଅଛି?
ନାଇଁ, ସେମିତି କହିହେବନି ଏବେ।
Okay, next.
Rajaram ସାର୍ଙ୍କୁ ସାର୍ ପ୍ରଶ୍ନ ରହିବ। ସାର୍, ଆପଣ କହିଲେ କି ବିଜ୍ଞାପନ ଲାଗିବା ଦରକାର, ସରକାରଙ୍କ ସମୟରେ ବିଜ୍ଞାପନ ଲାଗିବା ଦରକାର ସମାଜରେ ଗାଁଠୁ ସହର ପର୍ଯ୍ୟନ୍ତ ସଚେତନ ହେବା ପାଇଁ। ବିଜ୍ଞାପନ ଲାଗୁଛି ଯେତେବେଳେ ମୁଁ କାହାକୁ ଭୋକିଲା ରଖିବାକୁ ଦେବି ନାହିଁ। ନଗଡ଼ାରେ ଭୋକିଲାରେ ଶହେ ଶହେ ଲୋକ ମରୁଛନ୍ତି, ଶହେ ଶହେ ପିଲା ମରୁଛନ୍ତି, ସେଇଠି ଲେଖୁନାହାନ୍ତି ମୋରି ଅମଳରେ, ମୋରି ସରକାର ସମୟରେ ଏତିକି ପିଲା ମଲେ। ସରକାର ବୋର୍ଡିଂରେ ଏଇଟା ଲେଖିଦିଅନ୍ତୁ।
ବିରଜିତ ତ୍ରିପାଠୀ, ମୁଁ ଆପଣଙ୍କ ପାଖକୁ ଟିକେ ଆସୁଛି, ସେଇ ଭାଇଙ୍କର କୋଶ୍ଚିନ୍କୁ ଟିକେ ଆଡ୍ କରିଦେଉଛି ଯେ ପ୍ରକୃତରେ କେହି ଆଉ ଭୋକିଲା ରହିବେନି, କିନ୍ତୁ ଆପଣ କ୍ଷମତାକୁ ଆସିବାର ଭୋକ ଆପଣଙ୍କୁ ଏତେ ଦୂର ହେଇଛି ଯେ ଆପଣ ପ୍ରତି କଥାରେ ବିଜୁ ଜନତା ଦଳକୁ ସମାଲୋଚନା କରୁଛନ୍ତି।
ନାଇଁ, ଦେଖନ୍ତୁ,
ନିନ୍ଦା ସମାଲୋଚନା ଇଏ ଡିକ୍ସନାରୀରେ ଦୁଇଟି ଶବ୍ଦ ଆପଣଙ୍କର ଖୁନ୍ଦି ହେଇ ରହିଛି।
ନାଇଁ, ମତେ ଆପଣ କୁହନ୍ତୁ, ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରମୁଖ ବିରୋଧୀ ଦଳ କିଏ? ଆମେ ତ 3 ନମ୍ବର ପାର୍ଟି ଓଡ଼ିଶାରେ।
ଆପଣ ପଞ୍ଚାୟତ ନିର୍ବାଚନ ପରେ
ମୁଁ କହୁଛି, ଶୁଣି ସାରନ୍ତୁ, ଶୁଣି ସାରନ୍ତୁ, ମୁଁ କହିସାରେ, ଶୁଣି ସାରନ୍ତୁ। ଆମକୁ ଗତ ବିଧାନସଭାରେ ଯଦି ନିର୍ବାଚନ ଦେଖିବେ, ଆମେ 3 ନମ୍ବର ପାର୍ଟି, ଏମାନେ 2 ନମ୍ବର ପାର୍ଟି। ଆଜି ଏମାନେ ବିଜୁ ଜନତା ଦଳ ସରକାରର ଆଶା ବାଡ଼ି ହେଇଛନ୍ତି। ମୁଁ ଉଦାହରଣ ଦଉଛି, ଯୋଡ଼ିଏ ଉଦାହରଣରେ ଆପଣ କହିବେ। 2014 ଇଲେକ୍ସନ ପୂର୍ବରୁ ୟାଙ୍କର ବିରୋଧୀ ଦଳର ନେତା ମିଶିଗଲେ ବିଜୁ ଜନତା ଦଳରେ।
ୟାଙ୍କର ଯେତେବେଳେ ଆଜିର ଯିଏ ସଭାପତି ଅଛନ୍ତି ନିରଞ୍ଜନ ପଟ୍ଟନାୟକ, 2013 ଅକ୍ଷୟ ତୃତୀୟା ଦିନ ଯେତେବେଳେ ୟାଙ୍କୁ ସଭାପତି ଦାୟିତ୍ୱରୁ ଅନ୍ତର କରାଗଲା, ସେ ସମୟରେ ସେ କଣ କହିଲେ? ନବୀନ ପଟ୍ଟନାୟକ କଥାରେ ଆମକୁ ମତେ ଅନ୍ତର କରାଗଲା। ଏ କଥା କିଏ କହିଛନ୍ତି? ନିରଞ୍ଜନ ପଟ୍ଟନାୟକ କହିଲେ। ପରବର୍ତ୍ତୀ ଅବସ୍ଥାରେ ଜୟଦେବ ଜେନା ମଧ୍ୟ ଏଇ କଥା କହିଲେ ଯେ ନବୀନ ପଟ୍ଟନାୟକ କଥାରେ ମତେ କଟାଗଲା, ମତେ କୌଣସି ନା କୌଣସି ଜାଗାରେ ଏମାନେ ସମ୍ପୂର୍ଣ୍ଣ ଭାବରେ
ସିଏ ଗୋଟେ ତଡ଼ିପାର ନେତା, ତାଙ୍କ ପୁଅ ଜୟସା ଯୋଉଭଳି ଭାବେ ଦୁର୍ନୀତି କରିକି ଯୋଉଭଳି
ନା, ସେ ଛାଡ଼ି ଦିଅନ୍ତୁ, ସେ ଛାଡ଼ି ଦିଅନ୍ତୁ।
ଆପଣ କାହିଁ ସେଗୁଡ଼ା ଗପୁଛନ୍ତି?
ନା, ଅଭିଷେକ, ଟିକେ ପ୍ଲିଜ, ପ୍ଲିଜ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ମୁଁ ଟିକେ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି, କିନ୍ତୁ ଟିକେ ଦେବେନ୍ଦ୍ର ପୃଷ୍ଟି ଆପଣଙ୍କୁ ଟିକେ ପ୍ରଚାର ପ୍ରଶ୍ନଟି ପଚାରୁଛି ଯେ ପ୍ରକୃତରେ ଇଏ ଟ୍ରେଲର ବୋଧେ ଆରମ୍ଭ ହୋଇଛି, ପିକ୍ଚର ଅଭି ବାକି ହେ।
ଇତିହାସ।
ଅର୍ଥାତ୍ 2018ରେ ଯେତିକି ଯେତିକି ଯୋଜନା ଆରମ୍ଭ ହୋଇଛି, ସେତିକି ଯୋଜନା କିଛି ନୁହେଁ। 2019 ପୂର୍ବରୁ ବା କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ପୂର୍ବରୁ ଯେଉଁ ଯେଉଁ ଯୋଜନା ସବୁ ଆସିବ ସରକାରଙ୍କର, ସେ ଛାଇଯିବ ପୋଷ୍ଟର।
ନା, ଏସବୁ ଯୋଜନା ଗୁଡ଼ିକ ପ୍ରଚାର ସର୍ବସ୍ୱ ଯୋଜନା। ଏ ପ୍ରକୃତରେ ଯଦି କାର୍ଯ୍ୟକାରୀ ହୁଅନ୍ତା ଲୋକଙ୍କ ପାଇଁ ତ ବହୁତ ଭଲ କଥା ହୁଅନ୍ତା। ଆଉ ଯଦି କାର୍ଯ୍ୟକାରୀ ହୁଅନ୍ତା ତାହେଲେ ଏ ପ୍ରଚାରର ଦରକାର ନଥାନ୍ତା।
ଲୋକ ଟିକେ ଜାଣିପାରୁନାହାନ୍ତି ରାଜ୍ୟବାସୀ।
କାର୍ଯ୍ୟକାରୀ ହେଲେ ତ ଲୋକେ ଜାଣିବେ, ଅଟୋମେଟିକ ଜାଣିବେ। ଲୋକଙ୍କ ପାଖରେ ଯଦି ସରକାରଙ୍କ ଯୋଜନା ପହଞ୍ଚିଲା, ସରକାରଙ୍କର ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବିଜ୍ଞାପନ ମାଧ୍ୟମ ନୁହେଁ, ସରକାରୀ ଅଫିସର, ସରକାରୀ କଳ, ପଞ୍ଚାୟତରାଜ ସିଷ୍ଟମ, ପୌର ସିଷ୍ଟମ, ନିର୍ବାଚନ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ଏସବୁ ଅଛି ସେ ଲୋକଙ୍କ ପାଖରେ କାର୍ଯ୍ୟକ୍ରମ ପହଞ୍ଚିବା ପାଇଁ।
ପ୍ରିଣ୍ଟ ମିଡିଆ ଇଲେକ୍ଟ୍ରୋନିକ ମିଡିଆରେ ଆଡଭର୍ଟାଇଜମେଣ୍ଟ ଟିକେ କମି ଯାଉଛି, ସେଇଥିପାଇଁ ସରକାର ଚାହୁଁଛନ୍ତି ଯେ ପୁରା ରାଜ୍ୟ ସାରା ସରକାରଙ୍କର ଫଟୋ ବିଜ୍ଞାପନ ରହିବ ଏବଂ ସେ ତାକୁ ଦେଖିକି ଭାଜପା ଚିନ୍ତିତ ଯେ ଆମେ କୋଉଠି ଲଗେଇବୁ ଆଉ।
ନା, ସେଇ ତ ପ୍ରଚାର ସିଏ ଏଠି ଯାହା ତମେ ଯାହା କହିବାକୁ ଚାହୁଁଛ, ମୁଁ ସେଟାକୁ ଭଲ କରି ବୁଝେଇ ଦଉଛି। ଏଠି ନରେନ୍ଦ୍ର ମୋଦିଙ୍କ ସରକାରଙ୍କର ପଦାଙ୍କ ଅନୁସରଣ କରୁଛନ୍ତି ନବୀନ ପଟ୍ଟନାୟକଙ୍କ ସରକାର, କୌଶଳରେ, କାର୍ଯ୍ୟକ୍ରମରେ ନୁହଁ।
କିନ୍ତୁ କଂଗ୍ରେସ ଆଶା ବଢି ବୋଲି କହୁଛନ୍ତି।
କୌଶଳ, ହଁ। ଏଠି ସେମିତି ନରେନ୍ଦ୍ର ମୋଦିଙ୍କ ସରକାର ଯେମିତି ପ୍ରଚାର କରୁଛି ନିଜର, ନବୀନ ବାବୁଙ୍କ ସରକାର ବି ସେମିତି ନିଜର ପ୍ରଚାର କରୁଛି। କିନ୍ତୁ ଉଭୟ ସରକାରର ଗୋଟେ ତ୍ରୁଟି ହେଉଛି ଯେ ଯଦି ଲୋକଙ୍କ ପାଇଁ କିଛି କାର୍ଯ୍ୟକ୍ରମ କରାଯାଉଛି, ଲୋକଙ୍କର ବିକାଶ ପାଇଁ, ଗାଁ ଗହଳର ବିକାଶ ପାଇଁ ଏବଂ ଦୁର୍ନୀତି ବିରୋଧରେ ଅଭିଯାନ ହେଉ ବା ଲୋକ ସଚେତନତାମୂଳକ କାର୍ଯ୍ୟକ୍ରମ ହେଉ, ତାହା ସରକାରୀ କଳ ମାଧ୍ୟମରେ, ସରକାରୀ କଳ କହିଲେ କେବଳ ପ୍ରଶାସନିକ କଳ ନୁହଁ, ସେଥିପାଇଁ ସ୍ୱାୟତ୍ତ ଶାସନ ବଡି ଅଛି, ତାଙ୍କ ମାଧ୍ୟମରେ ତୃଣମୂଳ ସ୍ତର ପର୍ଯ୍ୟନ୍ତ ଆମେ ପହଞ୍ଚେଇ ପାରନ୍ତେ। କିଛି ଦିନ ତଳେ ଆମର ଗୋଟେ ଗୁରୁପ୍ରିୟା ସେତୁ ଉଦ୍ଘାଟନ ହେଲା। ସେତୁ ଉଦ୍ଘାଟନ ହେଲା ବେଳେ ସରକାର ଯଦି ବିଜ୍ଞାପନ ଦେଇଥାନ୍ତେ, ଏ ସେତୁରେ ଏତିକି କୋଟି ଟଙ୍କା ଖର୍ଚ୍ଚ ହେଇଛି, ଯୋଉଟା ପଛରେ ବିରୋଧୀ ଦଳ ଏମାନେ ବି କହୁଛନ୍ତି, ବିଜେପି କଂଗ୍ରେସ, 70 କୋଟି ଟଙ୍କାର ଘୋଟାଲା ହେଲା ବୋଲି, ସେଇ କଥାଟା ତା ସରକାର ଜଣାଇ ପାରିଥାନ୍ତେ, ଏଇ ଏତେ ଲମ୍ବର ସେତୁ, ଏତିକି ସିମେଣ୍ଟ ଖର୍ଚ୍ଚ ହେଇଛି, ଏତିକି ଗୋଡ଼ି ଖର୍ଚ୍ଚ ହେଇଛି, ଏତିକି ରଡ ଖର୍ଚ୍ଚ ହେଇଛି, ତାହେଲେ ଲୋକେ ଜାଣିଥାନ୍ତେ ଯେ ଏଇଟା ପ୍ରକୃତରେ ଆମ ପଇସାରେ ଖର୍ଚ୍ଚ ହେଲା। ତାହା ନ କରିକି ଆମେ ଯଦି ପ୍ରଚାର କରିବା ଏ ସେତୁଟାକୁ ମୁଁ ଉଦ୍ଘାଟନ କଲି, ତାର ଅର୍ଥ କ'ଣ? ମୋର ପ୍ରଚାର କରିବା କଥା, ସେଠି ଲୋକଙ୍କୁ ସଚେତନ କରିବା କଥା ନୁହେଁ ସେ ସେତୁ ସମ୍ପର୍କରେ। ସେଥିରେ ଆପଣମାନଙ୍କର ପଇସା ସେଇ ହଉଛି କଥା।
ମୁଁ ଏଇ ଶବ୍ଦଟା ତ ମୁଁ ଏଇ ଯୋଉ ଶବ୍ଦ ଇଏ ତ ସବୁ ରାଜନୈତିକ ଦଳରେ ଅଛି, ଶ୍ରୀଯୁକ୍ତ ରାଜାରାମ ଶତପଥୀ।
ମୋର ଫଟୋ ବ୍ୟବହାର କରିବି। ଟିକେ ମୁଁ କହିଦିଏ ଟିକେ କଥା। ସୁପ୍ରିମକୋର୍ଟ ଏ ସମ୍ପର୍କରେ ପବ୍ଲିକ ପ୍ଲେସେସରେ ଯୋଉ ବିଜ୍ଞାପନ ଦିଆଯାଉଛି ବା ପବ୍ଲିକ ଫୋରମରେ ଯୋଉ ବିଜ୍ଞାପନ ଦିଆଯାଉଛି, ସେ ସମ୍ପର୍କରେ ସୁପ୍ରିମକୋର୍ଟ ଗୋଟେ କେସ୍ ହେଇଥିଲା ସୁପ୍ରିମକୋର୍ଟରେ, ତାପରେ ରାୟ ଅଛି, ଗାଇଡଲାଇନ ଅଛି। ଏନ୍ଆର୍ ମାଧବ କମିଟି ଗୋଟେ ସ୍ୱତନ୍ତ୍ର ଗାଇଡଲାଇନ କରିଛି ଯେ ଏଇ ଆପଣ ପବ୍ଲିକ ପ୍ଲେସେସରେ ଏଭଳି ହୋର୍ଡିଂ ଲଗେଇ ପାରିବନି। ବିଜ୍ଞାପନ ଦେଲେ ବି ବିଜ୍ଞାପନ ଦେଲେ ବି କେବଳ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ଫଟୋ ସେଠି କେନ୍ଦ୍ରରେ, ଏଠି ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କର ଫଟୋ ରହିବ ବିଜ୍ଞାପନରେ।
ଅର୍ଥାତ୍ ଇଏ ବେଆଇନ।
ସେଟା ଛୋଟ ଆକାରରେ, ବଡ଼ ଆକାରରେ ନୁହେଁ।
ଯାହା ଯେମିତି ଅଭିଷେକ, ଯାହା ଯେମିତି ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକଙ୍କର ଫଟୋ ବା ହୋର୍ଡିଂ ଲାଗି ଯାଉଛି, ନିରଞ୍ଜନ ପଟ୍ଟନାୟକଙ୍କର ଆଉ ଜାଗା ନାହିଁ।
ଆମେ ତ ବିଭିନ୍ନ ବିଭାଗର ମନ୍ତ୍ରୀଙ୍କ ଫଟୋ ଦେଇକରି ବିଜ୍ଞାପନ ଛାପୁଛନ୍ତି।
କାହିଁକି ଆପଣ
ଆଉ କୋଉଠି ଜାଗା? ଆପଣ ତ ପ୍ରମୁଖ ଜାଗା ଗୁଡ଼ିକରେ, ପ୍ରମୁଖ ସ୍ଥାନରେ ନବୀନ ପଟ୍ଟନାୟକ ଛାଇଯିବେ।
ଆପଣ ମୋ ମୁହଁରୁ ବୋଧେ ଆପଣ ବାରମ୍ବାର ଶୁଣିବାକୁ ଚାହୁଁଛନ୍ତି।
ସବୁ ପେଟ୍ରୋଲ ସବୁ ପେଟ୍ରୋଲ ଟାଙ୍କିରେ ତ ଧର୍ମେନ୍ଦ୍ର ପ୍ରଧାନ, ନରେନ୍ଦ୍ର ମୋଦି।
ଆପଣ ବୋଧେ ମୋ ମୁହଁରୁ ବାରମ୍ବାର ଶୁଣିବାକୁ ଚାହୁଁଛନ୍ତି, ଲୋକଙ୍କୁ ଶୁଣିବାକୁ ଚାହୁଁଛନ୍ତି। ଆମେ ଲୋକଙ୍କ ହୃଦୟରେ ଜାଗା ଖୋଜୁଛୁ। ଇଏ ମୁଁ ଚତୁର୍ଥ ଥର କହିବାକୁ ଚାହୁଁଛି ଆଉଥରେ।
କେତେ ଦିନ ହେଲା ଖୋଜିବେ? ଆପଣଙ୍କ ଖୋଜା ସରିବ କେବେ?
ଶୁଣନ୍ତୁ, ଆମର ଖୋଜା ଚାଲିଛି, ଖୋଜା ସରିଲାଣି କି ଖୋଜୁଛୁ, ମୁଁ ଆପଣଙ୍କୁ ଆମ ଷ୍ଟ୍ରାଟେଜି କହିବି ନାହିଁ। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଶୁଣନ୍ତୁ, ତାଙ୍କ ଷ୍ଟ୍ରାଟେଜି ଯାହା ସେ ଲୋକ ଦେଖୁଛନ୍ତି, ଲୋକ ହସୁଛନ୍ତି।
କିନ୍ତୁ ତାଙ୍କ ଷ୍ଟ୍ରାଟେଜି ବିଷୟରେ ସମାଲୋଚନା କରିବେ।
ମୁଁ ନବୀନ ପଟ୍ଟନାୟକଙ୍କ କଥା କହୁଛି। ଏଠି ଯେତେବେଳେ ମୋ ସ୍କୁଲ ପାଇଁ କୋଟି କୋଟି ଟଙ୍କା, 100 କୋଟି ଟଙ୍କା ସାଙ୍କସନ କରୁଛନ୍ତି, ସିଆଡେ ରାୟଗଡ଼ା, ସେପଟେ ଅନ୍ୟ ଜିଲ୍ଲା ମାନଙ୍କରେ ସେଠି ସ୍କୁଲ ବନ୍ଦ ହେଇଯାଉଛି, କେତେଟା ସ୍କୁଲର କ୍ଲୋଜର ହେଇଛି।
ମାଲକାନଗିରି, ଆପଣ ସେଗୁଡ଼ିକ ହୋର୍ଡିଂରେ ପଏଣ୍ଟ ଆଉଟ୍
ଶୁଣନ୍ତୁ, ହୋର୍ଡିଂରେ କାହିଁ ପଏଣ୍ଟ ଆଉଟ୍ କରିବୁ? ଆପଣ ଭାବନ୍ତୁ, ଯଦି ସେ ହୋର୍ଡିଂ ମାରିବେ ରାୟଗଡ଼ାରେ ମୋ ସ୍କୁଲ ବିଷୟରେ, ରାୟଗଡ଼ା ଲୋକ ହସିବେ ନା ରାୟଗଡ଼ା ଲୋକ ସେଟା ଦେଖି ଭ୍ରମିତ ହେବେ?
ଆପଣଙ୍କୁ ସୋସିଆଲ ମିଡିଆ ଛଡ଼ା ଆଉ କୋଉଠି ସ୍ଥାନ ମିଳିବନି।
ଆପଣ ଶୁଣନ୍ତୁ, ସୋସିଆଲ ମିଡିଆ ତ ତା ବାଟରେ ଚାଲିଛି। ଆମର ନିଜର କାର୍ଯ୍ୟକର୍ତ୍ତା ମାନେ ବି ଲୋକଙ୍କୁ ସେନ୍ସିଟାଇଜ କରୁଛନ୍ତି। ଏବଂ ଶୁଣନ୍ତୁ, ଲୋକ ଏବଂ ଜନସାଧାରଣଠୁ ବଡ଼ କେହି ନୁହନ୍ତି। ସେମାନେ 18 ବର୍ଷ ଧରି ଯୋଉଭଳି ଭାବେ ଜଣେ ବିଶ୍ୱାସ କରିଛନ୍ତି ଏ ସରକାରକୁ, ନବୀନ ପଟ୍ଟନାୟକକୁ ଏବଂ ତାଙ୍କ ସରକାରକୁ ବିଶ୍ୱାସ କରି ଭୋଟ ଢାଳିଛନ୍ତି, ଯଦି ସେ 18 ବର୍ଷ ପରେ ଯଦି ଆଜି ଏଇଭଳି ପରିସ୍ଥିତି ସୃଷ୍ଟି ହେଇଛି କି ସିଏ ପଞ୍ଚାୟତ ଲେଭେଲରେ, ବ୍ଲକ ଲେଭେଲରେ ହୋର୍ଡିଂ ମାରିକି ତାଙ୍କୁ ଜଣେଇବାକୁ ଚାହୁଁଛନ୍ତି ସେ କଣ କରିଛନ୍ତି, ତାଠୁ ବଡ ଦୁର୍ଭାଗ୍ୟଜନକ କିଛି ଆଉ ନାହିଁ।
ବିଶ୍ୱାସକୁ ଆହୁରି ମଜବୁତ କରିବ ଯୋଜନା, ଏଇ ହୋର୍ଡିଂ। ଏ ଦିଗରେ କଣ ପାର୍ଟି ଭିତରେ ଡିଫରେନ୍ସ? ଆପଣଙ୍କ ବ୍ୟତିକ୍ରମ ଏ ଦିଗରେ?
ଆପଣଙ୍କ ପାର୍ଟି ହେଉଛି କ'ଣ ଏ ଦିଗରେ ବ୍ୟତିକ୍ରମ?
ଆମ ପାର୍ଟି ତୃଣମୂଳ ସ୍ତରରେ ଲୋକଙ୍କୁ ସେନ୍ସିଟାଇଜ କରୁଛି ଏବଂ ଆପଣ ନିଜେ ଲୋକଙ୍କୁ ପଚାରନ୍ତୁ। ମତେ ଆଗେ ଯଦି ପଚାରିବେ, ଭୁବନେଶ୍ୱରର ସ୍ମାର୍ଟ ସିଟିର ଗୋଟେ ଉଦାହରଣ ମୁଁ ଦଉଛି ଆପଣଙ୍କୁ। ଆପଣ ଲୋକଙ୍କୁ ସ୍ମାର୍ଟ ସିଟିର ହୋର୍ଡିଂ, ସୋସିଆଲ ମିଡିଆ କ୍ୟାମ୍ପେନିଂ ଏତେ ସବୁ କରିଦେଲେ, କିନ୍ତୁ ଯେତେବେଳେ ଜୟଦେବ ବିହାରରେ, ଯେତେବେଳେ ଆପଣଙ୍କର ଆଚାର୍ଯ୍ୟ ବିହାରରେ ଆଣ୍ଠିଏ ଲେଖା ପାଣି ବୁଲିଲା, ଲୋକଙ୍କୁ ଆପଣ ସ୍ମାର୍ଟ ସିଟିର ପାଠ ପଢେଇ ପାରିବେ କି? ଆପଣ
ସରକାର ବିଫଳତାକୁ ମଧ୍ୟ ସାମ୍ନାକୁ ଆଣିବା ଦରକାର କି? ଛୋଟ ଅକ୍ଷରରେ ପଛେ ହଉ, ଦେଖା ପଛେ ନ ଯାଉ, କିନ୍ତୁ ସରକାର ସେ ସାହସ ଜୁଟେଇବା ଦରକାର କି?
କୌଣସି ଲୋକ ସରକାର ବି ତାଙ୍କ ବିଫଳତା ଆପଣ କହୁଛନ୍ତି ବିଜ୍ଞାପନ
ଜରିଆରେ କହୁଛି, ଫଣ୍ଟ ସାଇଜ କମେଇ ଦେଇ।
ଦୁନିଆରେ ଆପଣ କେବେ ଶୁଣିଛନ୍ତି କୌଣସି ଲୋକ ନିଜର ବିଫଳତାକୁ ପ୍ରଚାର କରେ? ସମସ୍ତେ ନିଜର
ଭାଜପା ବି ସେଥିରେ ପାର୍ଟି ୱିଥ୍ ଡିଫରେନ୍ସ ନୁହେଁ?
ନା, ପାର୍ଟି ୱିଥ୍ ଡିଫରେନ୍ସ କ'ଣ? ପୃଥିବୀରେ ଆଜି ପର୍ଯ୍ୟନ୍ତ କେହି ନିଜର ବିଫଳତାକୁ ପ୍ରଚାର କରିছে ଆପଣ ଶୁଣିଛନ୍ତି? ସମସ୍ତେ ନିଜର ସଫଳତାକୁ କହନ୍ତି। ମୁଁ ପରୀକ୍ଷାରେ ଫେଲ ଶୁଣନ୍ତୁ ଆଜ୍ଞା,
ହେଇଛି। ଧର୍ମ ବିରୋଧୀଙ୍କ ଧର୍ମ କ'ଣ ଏହା? କେବଳ ବିଫଳତାକୁ ସାମ୍ନାକୁ ଆଣିବେ, ସଫଳତା କଥା କିଛି କହିବେନି? ସରକାରଙ୍କର ବିରୋଧୀଙ୍କ ଧର୍ମ ଏହା ଯେ କେବଳ ବିରୋଧୀଙ୍କର କ'ଣ ଧର୍ମ ଏହା ଯେ ସରକାରଙ୍କର ବିଫଳତାକୁ କେବଳ ସାମ୍ନାକୁ ଆଣିବେ, କେବେ ବି ପ୍ରଶଂସା କରିବେ ନାହିଁ?
ସେଇଥିପାଇଁ ସେଇଥିପାଇଁ ତ ଗଣତାନ୍ତ୍ରିକ ପ୍ରକ୍ରିୟାରେ, ଗଣତାନ୍ତ୍ରିକ ରାଷ୍ଟ୍ରରେ ବିରୋଧୀ ଦଳ ଏବଂ ଗଣମାଧ୍ୟମର ଭୂମିକା ଅଛି। ତାଙ୍କର ଏଇ ବିରୋଧୀ ଦଳ ଏବଂ ଗଣମାଧ୍ୟମର ଭୂମିକା ହେଉଛି ସରକାରଙ୍କର କାର୍ଯ୍ୟକଳାପକୁ ତର୍ଜମା କରି ତା ଦେହରେ ଯଦି କିଛି ସଫଳତା ଅଛି ତାକୁ ବି ଲୋକଙ୍କୁ କହିବେ, ବିଫଳତା ଅଛି ତାକୁ ବି ଲୋକଙ୍କୁ ତ୍ରୁଟି ବିଚ୍ୟୁତି ତାକୁ ବି ଲୋକଙ୍କୁ କହିବେ। କିନ୍ତୁ ଆପଣ ଯୋଉ କହୁଛନ୍ତି ସରକାର ନିଜେ ନିଜର ବିଫଳତା ପ୍ରକାଶ କରିବେ ଏବଂ ପ୍ରଚାର କରିବେ, ଏଇଟା ଗୋଟେ ଅସମ୍ଭବ।
ସେଥିପାଇଁ 56 ଇଞ୍ଚର ଛାତି ବି ଦରକାର। ଶ୍ରୀଯୁକ୍ତ ବିରୋଚନ ତ୍ରିପାଠୀ।
ଆଉ ନାହିଁ।
କଥାଟା ହଉଛି,
ବହୁତ ବହୁତ ଧନ୍ୟବାଦ। 56 ଇଞ୍ଚର ଛାତି କାହା ପାଖରେ ନାହିଁ, ନା ନରେନ୍ଦ୍ର ମୋଦିଙ୍କ ପାଖରେ ନା ନବୀନ ପଟ୍ଟନାୟକଙ୍କ ପାଖରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି, ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଅଭିଷେକ, ଆପଣଙ୍କୁ ମଧ୍ୟ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜନମଞ୍ଚର ମହାବିତର୍କକୁ ଆମେ ଏଇଠି ସାରୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।